ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆଜିର ଆଲୋଚନାର ପ୍ରସଙ୍ଗ ରହିଛି ଆଳୁ ରାଜନୀତି। ବିଭିନ୍ନ ଦଳର ରାଜନୈତିକ ବ୍ୟକ୍ତିବିଶେଷଙ୍କ ସମେତ ଆମ ସହିତ ସାମିଲ ହେବେ ଆଲୋଚନାରେ ଆଳୁ ଚାଷୀ ଏବଂ କୃଷକ ନେତା। ତେବେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ବିଶେଷ ଭାବେ ବିଧାନସଭାରେ ଏନେଇ ଆଲୋଚନା ହୋଇଛି। ଏ ସମ୍ପର୍କରେ କିଛି ଖବର ଅଛି ଆମ ପାଖରେ। ପ୍ରଥମେ ନଜର ପକାଇବା, ରାଜ୍ୟରେ ଆଳୁ ଉତ୍ପାଦନ, ସଂଗ୍ରହ ଓ ସଂରକ୍ଷଣ ନେଇ ବିଭାଗ ବିଭାଗ ମଧ୍ୟରେ ରହୁନି ସମନ୍ୱୟ। କୃଷି ବିଭାଗ କହୁଛି ସଂରକ୍ଷଣ, ସଂଗ୍ରହ ଯୋଗାଣ ଓ ସମବାୟ ବିଭାଗର ଦାୟିତ୍ୱ। ସେପଟେ ସମବାୟ ବିଭାଗ ଆଳୁ ସଂଗ୍ରହକୁ ନେଇ କାହାକୁ ଦାୟିତ୍ୱ ଦିଆଯାଇଛି ତାହା ଜାଣିନି। ଏମିତି ଏକ ପରିସ୍ଥିତିରେ ରାଜ୍ୟରେ ଆଳୁର ଅଭାବୀ ବିକ୍ରି ଦେଖାଦେଇଥିବା ବେଳେ ଚାଷୀଙ୍କ ପାଖରେ ଶହ ଶହ କ୍ୱିଣ୍ଟାଲ ଆଳୁ ପଚୁଛି। ସରକାରୀ ଦଳର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇଥିଲେ। ବିରୋଧୀ ମଧ୍ୟ ସୁଯୋଗର ଅପେକ୍ଷାରେ ଥିଲେ। ଏହି ପ୍ରସଙ୍ଗରେ ଗୃହ ହୁଲସ୍ଥୁଲ କରିଥିଲେ ବିରୋଧୀ। ଯୋଗାଣ ଓ ସମବାୟ ବିଭାଗର ବିଫଳତା ଯୋଗୁଁ ରାଜ୍ୟରେ ଆଳୁର ଅଭାବୀ ବିକ୍ରି ଦେଖାଦେଇଛି। ଚାଷୀଙ୍କ ପାଖରେ ଶହ ଶହ କ୍ୱିଣ୍ଟାଲ ଆଳୁ ସଢୁଛି। ଚଳିତ ବର୍ଷ ସରକାର 29,000 ଟନ୍ ଆଳୁ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ, କିନ୍ତୁ ମାର୍କଫେଡ୍ ଓ ନାଫେଡ୍ 200 ଟନ୍ ଆଳୁ ସଂଗ୍ରହ କରିପାରୁନାହାନ୍ତି। ପଶ୍ଚିମବଙ୍ଗର ବେଙ୍ଗଲ ଫେଡେରେସନ ସହିତ ମାର୍କଫେଡର ଅସାଧୁ ମେଣ୍ଟ ଯୋଗୁଁ ଚାଷୀଙ୍କଠାରୁ ଆଳୁ ସଂଗ୍ରହ କରାଯାଉନି। ଶୂନ୍ୟକାଳରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। ଖୋର୍ଦ୍ଧାରେ 4000 ଟନ୍, ଗଞ୍ଜାମରେ 2000 ଟନ୍, ବରଗଡ଼ରେ 4000 ଟନ୍, ଏମିତି ପ୍ରାୟ ଜିଲ୍ଲାରେ ଚାଷୀ ଆଳୁ ବିକ୍ରି କରିପାରୁନାହାନ୍ତି। ଫଳରେ ଆଳୁ ଚାଷୀ ପାଖରେ ସଢୁଛି।
ବର୍ତ୍ତମାନ ଆଳୁ ଚାଷୀମାନଙ୍କର ଅବସ୍ଥା ସଙ୍ଗୀନ ରାଜ୍ୟରେ। ଏ ବିଷୟଟି ମୁଁ ଉପସ୍ଥାପନା କରିଛି ଏବଂ ସର୍ବଦଳୀୟ ସବୁ ଦଳର ନେତାମାନେ ଏ କଥାଟା ଉପଲବ୍ଧି କରିଛନ୍ତି, କାରଣ ଏଇଟା ଗୋଟେ ଷ୍ଟେଟ୍ ଇସ୍ୟୁ ଚାଷୀମାନଙ୍କର, ଯାହାକୁ ଗୁରୁତ୍ୱର ସହିତ ବିଚାର କରୁଛନ୍ତି ଆମର ସ୍ପିକର ମହାଶୟ।
ବିଜେଡି ବିଧାୟକଙ୍କ ସହିତ ସ୍ୱର ମିଳାଇଥିଲେ ବିରୋଧୀ ଦଳ। ଆଳୁ ସଙ୍କଟ ଧୀରେ ଧୀରେ ଉତ୍କଟ ରୂପ ଧାରଣ କରୁଥିବା ବେଳେ କୃଷି, ଯୋଗାଣ ଓ ସମବାୟ ବିଭାଗ ନୀରବଦ୍ରଷ୍ଟା। ଏ ସମ୍ପର୍କରେ ବାଚସ୍ପତି ରୁଲିଂ ଦେବା ସହିତ ସମସ୍ତଙ୍କ ସହିତ ଆଲୋଚନା କରିବାକୁ ଅଡ଼ି ବସିଥିଲେ ବିରୋଧୀ ଦଳ। ବାଚସ୍ପତିଙ୍କ ରୁଲିଂ ଦାବିରେ ବିରୋଧୀ ଗୃହ ମଧ୍ୟରେ ହଟ୍ଟଗୋଳ କରିବା ସହିତ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ।
ନିଶ୍ଚିତ ଭାବରେ କୋଅର୍ଡିନେସନ ରହିବା କଥା, କିନ୍ତୁ ମୁଖ୍ୟମନ୍ତ୍ରୀ ତ ଗୋଟିଏ। ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ମୁଖ୍ୟମନ୍ତ୍ରୀ ନିଘଣ୍ଟିତରେ କାହିଁ ଶୋଇଛନ୍ତି? ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ, ସରକାର ମାନେ ଏକ, କୋଉ ବିଭାଗର ପ୍ରଶ୍ନ ଉଠୁନି ଏଇଠି। ଅତଏବ ସରକାରଙ୍କର ଦାୟିତ୍ୱ ଆଳୁ କିଣିବା, ଆଳୁ ଚାଷୀଙ୍କୁ ସୁରକ୍ଷା ଦେବା।
ଯେ ତୁରନ୍ତ ଆଳୁ ପାଇଁ ନିଷ୍ପତ୍ତି ନେଉ, ଡିଷ୍ଟ୍ରେସ୍ ସେଲ୍ରେ ଯୋଉ ବିକ୍ରି ତାକୁ ବନ୍ଦ କରାଯାଉ, ରାଜ୍ୟ ସରକାର ଆଳୁ 6 ଟଙ୍କା ହିସାବରେ କିଣନ୍ତୁ ଏବଂ ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ।
ଆଳୁର ଅଭାବୀ ବିକ୍ରି ପ୍ରସଙ୍ଗରେ ବିଧାନସଭା ହୁଲସ୍ଥୁଲ ହେଉଥିବା ବେଳେ କୃଷିମନ୍ତ୍ରୀ ମୁଣ୍ଡରୁ ଦୋଷ ଖସାଇ ଦେଇଛନ୍ତି। ସେ କେବଳ ଉତ୍ପାଦନ ଦାୟିତ୍ୱରେ, ସଂଗ୍ରହ ଓ ସଂରକ୍ଷଣ ଦାୟିତ୍ୱ ଯୋଗାଣ ଓ ସମବାୟ ବିଭାଗର। ସେପଟେ ସମବାୟ ମନ୍ତ୍ରୀ ଜାଣିନାହାନ୍ତି ମାର୍କଫେଡକୁ ଆଳୁ ସଂଗ୍ରହର କେତେ ଟାର୍ଗେଟ ଦିଆଯାଇଛି।
ମୋର ପ୍ରଥମ ଦାୟିତ୍ୱ ଥିଲା ଆଳୁ ପ୍ରଡକ୍ସନ କରିବା। ମୁଁ ବମ୍ପର ପ୍ରଡକ୍ସନ କରିଛି। କିଣିବେ କୋଉଠି, ଥୋଇବେ କୋଉଠି ରହିବ, ରୋଗୀର ପେଡିଆଟ୍ରିକ କି ସର୍ଜିକାଲ କି ଅର୍ଥୋପେଡିକ କି ଆଇସାଇଟ୍, ତାର ବିଭିନ୍ନ ଡକ୍ଟର ଅଛନ୍ତି। ମୋର କେବଳ ପ୍ରଡକ୍ସନ ହେଲା, ବଡ଼ ପ୍ରତିଷ୍ଠାନ କରିଛି, ପ୍ରଡକ୍ସନ ହେଇଛି।
ଆମେ ଆମ ରାଜ୍ୟରେ ଆଳୁ ଚାଷ କରିବୁ, ଆମକୁ ସ୍ୱାବଲମ୍ବୀ ଆମେ ନିଜକୁ ନିଜେ କରିବୁ। ସେଥିପାଇଁ ସବସିଡି ଘୋଷଣା କରିକିରି ଚାଷୀମାନଙ୍କୁ ପ୍ରୋତ୍ସାହନ କରିଛନ୍ତି। କିନ୍ତୁ କୋଲ୍ଡ ଷ୍ଟୋରେଜ ତ ଗୋଟାଏ ଦିନରେ କି ମାସକରେ ତିଆରି ହେବନି, ତା ପାଇଁ ସମୟ ଲାଗିବ। ସେଥିପାଇଁ ସରକାର ନୀତିଗତ ଭାବରେ ନିଷ୍ପତ୍ତି କରିଛନ୍ତି, ଅନ୍ତତଃ ବେଶୀ ନହେଲେ 112ଟା କୋଲ୍ଡ ଷ୍ଟୋରେଜ କରିବେ।
ଏହି ପ୍ରସଙ୍ଗରେ ବାଚସ୍ପତି ନିଜ ପ୍ରକୋଷ୍ଠରେ ସର୍ବଦଳୀୟ ବୈଠକ ଡକାଇବା ଘୋଷଣା କରିଥିଲେ ବି ଶାନ୍ତ ପଡ଼ିନଥିଲା ବିରୋଧୀଙ୍କ ସ୍ୱର। ଫଳରେ ଦୁଇଟି ପର୍ଯ୍ୟାୟରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ହୋଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ, ସମୀର ଓ ବିନୟଙ୍କ ସହିତ ଦୁର୍ଗାପ୍ରସାଦ ଷଢ଼ଙ୍ଗୀ ଓ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି। ସେପଟେ ଆଳୁ ବିକ୍ରି ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ଆଗାମୀ 2 ଦିନ ମଧ୍ୟରେ ସରକାର ଏନେଇ ପ୍ରକ୍ରିୟା ଆରମ୍ଭ କରିବା ସହିତ ଆସନ୍ତାକାଲି ଏନେଇ ସମବାୟ ମନ୍ତ୍ରୀ ଦାମୋଦର ରାଉତଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ, ଯେଉଁଥିରେ କେଉଁ ଜିଲ୍ଲାରେ କେତେ ପରିମାଣର ଆଳୁ ଅଛି ଏବଂ କେଉଁଠି କେତେ ପରିମାଣ ଆଳୁ ରହିବ ତାର ଆକଳନ କରାଯିବ।
କିଭଳି ଭାବରେ ଏଇ ଦିନେ 2 ଦିନ ଭିତରେ କିଣା ଆରମ୍ଭ ହେବ ଏବଂ କୋଉଠି ରହିବ ତାର ବ୍ୟବସ୍ଥା ସାରାଂଶ ହେଇଯାଇଛି। ଆସନ୍ତାକାଲି 11:30 ବେଳେ ମୁଁ ଏବଂ ବନ୍ଧୁ ସପ୍ଲାଇ ମିନିଷ୍ଟର 11:30 ବେଳେ ଦାମ ବାବୁଙ୍କ କୋଅପରେସନ ମିନିଷ୍ଟରଙ୍କ ଚାମ୍ବରରେ ବସି ଯାହା ବାକି ଆଳୁ ଅଛି, ଆମ ପାଖେ ଯେତିକି ତଥ୍ୟ ଅଛି, ଆଉ ଯଦି ଓଡ଼ିଶାରେ କରୁଥିବ, ଚାଷୀଙ୍କର ଆଳୁ କିଣିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଆମ ପାଖରେ ଯାହା ବର୍ତ୍ତମାନ ସବିଶେଷ ତଥ୍ୟ ଅଛି ଏବଂ ଆଜି ରାତି ଭିତରେ ଆଉ ଯେଉଁ ଯେଉଁ ଜିଲ୍ଲାର ସ୍ଥିତି ସମ୍ପର୍କରେ ଆସିବ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ, ସମସ୍ତ କଥାକୁ ସମନ୍ୱୟ କରି ଆସନ୍ତାକାଲି 11:30 ସମୟରେ ସେ କଥା ନିଷ୍ପତ୍ତି କରାଯିବ, କେତେ ଆଳୁ ସଂଗ୍ରହ କରାଯିବ ଏବଂ ସେଇ ଆଳୁକୁ କେଉଁ କେଉଁ ଜାଗାରେ ଗଚ୍ଛିତ ରଖାଯିବ।
କିଛି ଆଳୁ ଅଛି, ତାକୁ ଶୀଘ୍ର କେମିତି ପ୍ରୋକ୍ୟୁରମେଣ୍ଟ ହେବ ସେ ବିଷୟରେ କହିଲେ। ମାର୍କଫେଡ୍ ବାଲା ମନା କରୁଛନ୍ତି କରିବା ପାଇଁ। ମୁଁ କହିଲି, ମୁଁ ତ ଜାଣିନି, କାଲି ସକାଳେ ତାଙ୍କୁ ଡାକିଦେବା ଅଫିସରମାନଙ୍କୁ, ତମେ ଆସ, ବସିକି କଥାବାର୍ତ୍ତା କରିବା। ଉଦ୍ଦେଶ୍ୟ ହେଲା ଶୀଘ୍ର କେମିତି ଆଳୁ ପ୍ରୋକ୍ୟୁରମେଣ୍ଟଟା କରିଦେଲେ ଚାଷୀମାନେ ଟିକେ ସୁବିଧା ପାଇବେ।
ନିଜାରେ ଆଜି ଆଲୋଚନାର ପ୍ରସଙ୍ଗ ରହିଛି ଆଳୁ ରାଜନୀତି। ଆମ ସହିତ ଅତିଥି ଭାବେ ଯୋଗ ଦେଇଛନ୍ତି ଷ୍ଟୁଡିଓରେ ଆଲୋଚନା ପାଇଁ ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା। ଆମ ସହିତ ଶେଷଦେବ ନନ୍ଦ, ନବନିର୍ମାଣ କୃଷକ ସମିତିର ରାଜ୍ୟ ସଂଯୋଜକ ଏବଂ ବଳଭଦ୍ର ପ୍ରସାଦ ପତି, ଜଣେ ଆଳୁ ଚାଷୀ ଅଛନ୍ତି ଷ୍ଟୁଡିଓରେ। ଆମେ ଆଲୋଚନାକୁ ଆରମ୍ଭ କରିବା। ଆମ ସହିତ ଆଉ କିଛି ଅତିଥି ମଧ୍ୟ ଆଗକୁ ଯୋଗ ଦେବେ। ମୁଁ ପ୍ରଥମେ ଆସିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଣ୍ଡାଙ୍କ ପାଖକୁ। ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ, ଯେତେବେଳେ ଆଜି ବିଧାନସଭାରେ ଏହି ପ୍ରସଙ୍ଗକୁ ଆପଣମାନେ ଉଠେଇଛନ୍ତି ଏବଂ ଏ ପ୍ରସଙ୍ଗରେ ହୋହଲା ହେଇଛି, କେତେ ଗମ୍ଭୀର ଦେଖୁଛନ୍ତି ଏଇ ସମସ୍ୟାକୁ ଆପଣ?
ଦେଖନ୍ତୁ, ଚାଷୀମାନଙ୍କୁ ଯେତେବେଳେ ଆଲୁ ଓଡ଼ିଶାରେ ସର୍ଟେଜ ହେଲା, ବହୁ ରେଟ୍ ବଢ଼ି ବସିଲା, ଲୋକେ ପାଟିତୁଣ୍ଡ କଲେ, ଆଲୁର ଅଭାବ ଦେଖାଦେଲା, ସେତେବେଳେ ସରକାର ଗୋଟେ ପ୍ରୋତ୍ସାହନ ଦେବାର ନାଁରେ ଏ ବର୍ଷ ଆଳୁ ଟିକେ ଅଧିକା ଚାଷ କରାଯାଉ, ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ଚିନ୍ତା କଲେ। ଆଳୁ ଚାଷୀ ଚାଷ କରିଦେଲା, ଉତ୍ପାଦନ କରିଦେଲା ବହୁତ ଉତ୍ସାହର ସହ, କିନ୍ତୁ ବର୍ତ୍ତମାନ କିଣିଲା ବେଳକୁ, ଉତ୍ପାଦନକୁ ନେଲା ବେଳକୁ ସରକାର ସେ ବ୍ୟବସ୍ଥା କରିନଥିବାରୁ, ତାଙ୍କର ନିଜ ନିଜର ଭିତରେ କୋଅର୍ଡ଼ିନେସନ୍ ନଥିବାରୁ ଚାଷୀର ଆଳୁ ବଜାରରେ ରୋଡ଼ରେ ସଢ଼ୁଛି, ଗଚ୍ଛିତ ରଖିବାର ବ୍ୟବସ୍ଥା ନାହିଁ। ଆନୁଷଙ୍ଗିକ ବ୍ୟବସ୍ଥା ନଥାଇକିରି, ମାର୍କେଟିଂ ବ୍ୟବସ୍ଥା ନଥାଇକିରି, ଗଚ୍ଛିତ ରଖିବାର ବ୍ୟବସ୍ଥା ନଥାଇକିରି ଏ ପ୍ରକାର ଚାଷୀଙ୍କୁ ପ୍ରୋତ୍ସାହନ ଦେଇକରି ମାନସିକ କଷ୍ଟ ଦେବାର କୌଣସି ଯୁକ୍ତିଯୁକ୍ତତା ନାହିଁ। ସରକାର ଆଜି ସର୍ବଦଳୀୟ ବୈଠକ ଡାକିଥିଲେ ମାନ୍ୟବର ସ୍ପିକର ମହୋଦୟ, ଆଉ ସେଥିରେ ଗମ୍ଭୀରତା ସହ ବିଚାର କରାହେଇଛି। ଦିନେ ଦୁଇ ଦିନ ଭିତରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଭଳି ଭାବରେ ବି ନିଶ୍ଚିତ ରୂପରେ ଆଳୁ ସବୁ ଚାଷୀଙ୍କର କିଣି ନିଆଯିବ ଏବଂ ଗଚ୍ଛିତ ରଖାଯିବ ସପୋର୍ଟ ପ୍ରାଇସ୍ରେ, 6 ଟଙ୍କା ପ୍ରାଇସ୍ରେ। ଆଜି ବଜାରରେ 4 ଟଙ୍କା 50 ପଇସାରେ ପହଞ୍ଚି ସାରିଲାଣି। କାଲିକା ଆଉ ରେଟ୍ ଘଟିପାରେ, ଅନେକ ଅସୁବିଧା ସାମ୍ନାରେ ଦେଖାଦେଉଛି। ତେଣୁ ତୁରନ୍ତ ଚାଷୀମାନଙ୍କୁ ମାନସିକ କଷ୍ଟରୁ ମୁକ୍ତ କରିକରି ସପୋର୍ଟ ପ୍ରାଇସ୍ରେ ଆଳୁ କିଣାଯାଉ, ଏଇଟା ଆମର ଦାବି ଅଛି।
ଆଜ୍ଞା, ଆମ ସହିତ ଯୋଗ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମ ସହିତ ଶେଷଦେବ ନନ୍ଦ ଅଛନ୍ତି, ନବନିର୍ମାଣ କୃଷକ ସମିତି ରାଜ୍ୟ ସଂଯୋଜକ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଦେଖୁଛୁ ବର୍ତ୍ତମାନର ସ୍ଥିତି, ଯେତେବେଳେ ଚାଷୀଙ୍କର ଉତ୍ପାଦିତ ଆଳୁଗୁଡ଼ିକ ପଡ଼ି ରହିଛି ଏବଂ ଏହା ନଷ୍ଟ ହେଉଛି, କେଉଁଭଳି ଭାବେ ଆପଣ ଚାଷୀଙ୍କ ତରଫରୁ ଦାବି ରଖିବା ପାଇଁ ଚାହିଁବେ ସରକାରଙ୍କ ପାଖରେ? ଦାବି ତ ବିରୋଧୀ ଦଳ ଏବଂ ସରକାରୀ ଦଳର ସଦସ୍ୟ ମଧ୍ୟ, ସଭ୍ୟ ମଧ୍ୟ ଆଜି ଗୃହରେ ଉଠେଇଛନ୍ତି। ଜଣେ ଚାଷୀ ହିସାବରେ ବା କୃଷକ ନେତା ହିସାବରେ ଆପଣଙ୍କର କ'ଣ ରହିବ ଦାବି?
ଦେଖନ୍ତୁ, ଏ ରାଜ୍ୟରେ ଚାଷୀର କେହି ବାପା ମା ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ବିଲକୁଲ ନିଲ୍। ଆଳୁ ସମସ୍ୟା ଆଜି ନୁହେଁ, ଆମେ ଲଜ୍ଜା ଭାବରେ ଆଳୁଠାରୁ ଆରମ୍ଭ କରି ସମସ୍ତ ଜିନିଷ ପଡ଼ିଶା ରାଜ୍ୟରୁ ନେଉଛୁ। ଆଜି ଆଳୁ ପ୍ରସଙ୍ଗରେ ମୁଁ ଖାଲି ବିଲାତିଆଣ କଥା କହିଦେବି। 2 ଜଣ ଆଦିବାସୀ ମଲେ ଏବଂ ମଲା ପରେ କୁହାଗଲା ଯେ ଓଡ଼ିଶାରେ ଗୋଟେ ବିଲାତି ଓଡ଼ିଶା ସଂସ୍ଥା ଅଛି। ଆଳୁ ଯେଉଁ ସମସ୍ୟା ହେଲା, ଏଇଟା ହଠାତ୍ ହେଲା ନାହିଁ, ଆଗରୁ ଜଣାଥିଲା ଆଉ ଏଠି କୋଲ୍ଡ ଷ୍ଟୋର୍ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆଳୁ କେଉଁଠି ବିକ୍ରି ହେବ? ତେଣୁ ଆପଣ ଏଇ ଯେଉଁ ଦାମୋଦର ଏବେ ଟିଭିରେ କହୁଛନ୍ତି ଯେ କୋଲ୍ଡ ଷ୍ଟୋର୍ ତ ହଠାତ୍ ହେଇପାରିବ ନାହିଁ। ବିକାଶଟା ଖାଲି ଯଦି ରାଜମହଲ ଓଭରବ୍ରିଜ୍ ହେବ, ରସୁଲଗଡ଼ ରାସ୍ତା ହେବ ଏବଂ ପୁଣି କଂକ୍ରିଟ୍ ପିଚୁ ଖୋଳା ହେଉଥିବ, ଚାଷୀ କଥା ହେବନି, ସମସ୍ୟା ହେବ କି? ଦେବୀ ମିଶ୍ର କହିଲେ ଗୋଟେ ବର୍ଷରେ 8 ଲକ୍ଷ ଟନ୍ କରିପାରିବୁ। କେବଳ ପ୍ରଚାର ଚାଲିଛି। ମହାରଥୀ ନାଟପେଟ ଲୋକ ଭଳିଆ ହେଉଛନ୍ତି ଯେ କେଉଁଠି ପେଡ଼ିଆଟ୍ରିକ୍ ଯିବୁ, ଅମକ ଯିବୁ, ମିଛ ଆଡ଼ୁ ସଡ଼ୁ କଥା କହୁଛନ୍ତି। ଏବଂ ସଞ୍ଜୟଙ୍କ ଅବସ୍ଥା ଯେଉଁ ଆପଣ ଦେଖୁଛନ୍ତି, ସେମାନେ ହତାଶ ଅବସ୍ଥାରେ ଅଛନ୍ତି। ତାଙ୍କ ନିଜ ନିଜ ଭିତରେ କୋଅର୍ଡ଼ିନେସନ୍ ନାହିଁ ଏବଂ ତାଙ୍କର ଯେଉଁ କୋଅର୍ଡ଼ିନେସନ୍ ନାହିଁ, ଏବେ ସବୁ ଗଣମାଧ୍ୟମଠୁ ସବୁ ଜଣାପଡ଼ୁଛି। ଦାମବାବୁ ହୁଅନ୍ତୁ, ସଞ୍ଜୟ ହୁଅନ୍ତୁ, ତାଙ୍କ ଭିତରେ ବୁଝାମଣା ନାହିଁ ବୋଲି ଏବେ ଆହୁରି ନଗ୍ନ ଚିତ୍ର ପଦାକୁ ସ୍ପଷ୍ଟ ହେଉଛି। ଏବଂ ଆପଣ ଏଇ ଯେଉଁ ଘଟଣା ଘଟିଲା, ଏକଥା ଆଗରୁ ଚାଷୀମାନେ ଜାଣିଥିଲେ। 5 ଜଣ ଆଳୁ ଚାଷୀ ମଲେଣି। ଏ ରାଜ୍ୟରେ ଅତ୍ୟନ୍ତ କାଲକ୍ସନେସ୍ ଆଡମିନିଷ୍ଟ୍ରେସନ୍ ଚାଲିଛି। କାହାର ସେନ୍ସିଟିଭନେସ୍ ଆଜ୍ଞା? ଧାନ ଅଭାବୀ ବିକ୍ରି କଥା କ'ଣ ହେବ? ଆପଣ ଦେଖୁନାହାନ୍ତି, ଗୋଟେ ଅଖା ପଇସା ମିଳୁନାହିଁ ଆଜ୍ଞା, ମଣ୍ଡିରେ ପଡ଼ିରହି ସେଇ କଥା ଧାନ କ୍ଷେତ୍ରରେ ହେଲା। ଏବଂ ଚାଷ ବର୍ତ୍ତମାନ ଆଳୁ କ୍ଷେତ୍ରରେ କ'ଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଦାମବାବୁ ପ୍ରୋତ୍ସାହନ କଥା କହିଲେ, କ'ଣ ପ୍ରୋତ୍ସାହନ ଦେଲେ ନା ଗୋଟେ ଜାଗାରେ 50 ଏକର ଜମି ହେଇଥିବ, ସେଇଠି ପାଣି ମାଡ଼ୁଥିବ, ସେଇଠି ଆଳୁ କରାହେବ।
ଆଜ୍ଞା, ଓଡ଼ିଶା ଗୋଟେ ଛୋଟ ରାଜ୍ୟ, ଏଠି ମାର୍ଜିନାଲ ଫାର୍ମର, ସ୍ମଲ୍ ଫାର୍ମର ଅଛନ୍ତି। ଏଇଠି ଏମିତି କୋଉଠି ପ୍ୟାଚ୍ ନାହିଁ। ସେମାନେ ଯେଉଁ କହୁଛନ୍ତି ପ୍ରୋତ୍ସାହନ ଦେଲେ, ଆଳୁ ଚାଷୀ ନିଜେ ଆଳୁ ଚାଷ କରିଛି, ସରକାରଙ୍କ ପ୍ରୋତ୍ସାହନ କୋଉଠି ହେଇନାହିଁ। ସେମାନେ ପରିସଂଖ୍ୟାନ ତଥ୍ୟକୁ ଆସନ୍ତୁ, କେଉଁ ଜାଗାରେ ତାଙ୍କ ସବସିଡି ଆଭେଲ୍ ହେଲା, ତାଙ୍କ ସବସିଡି କେହି ନେଲେନି। କାରଣ ଓଡ଼ିଶାର ଲୋକ 5 ଗୁଣ୍ଠ, 3 ଗୁଣ୍ଠ, 8 ଗୁଣ୍ଠ କରିଛନ୍ତି, ଏମିତି ପ୍ୟାଚ୍ କୋଉଠି ହେଇନି। ଆପଣ ଯଦି ପରିସଂଖ୍ୟାନ ତଥ୍ୟ ଦେଖିବେ, ସମ୍ପୂର୍ଣ୍ଣ ଭ୍ରମାତ୍ମକ କଥା। ଲୋକ ଗୋଟେ ବିପୁଳ ଉତ୍ସାହରେ ନିଜେ ଚାଷ କରିଗଲେ, ଭାବିଲେ ଆଳୁ ସର୍ଟ ଅଛି ବିକିବୁ, କିନ୍ତୁ ଦେଖନ୍ତୁ ପରିଣତି କ'ଣ ହେଲା। ସରକାର ଅବହେଳାରୁ ବର୍ତ୍ତମାନ 5 ଜଣ ଆଳୁ ଚାଷୀ ଆତ୍ମହତ୍ୟା କରିସାରିଲେଣି।
ଆଜ୍ଞା, ଆମ ସହିତ ଜଣେ ଆଳୁ ଚାଷୀ ଅଛନ୍ତି, ବଳଭଦ୍ର ପତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପ୍ରାକ୍ଟିକାଲି ଆପଣ କେଉଁଭଳି ସମସ୍ୟା ଭୋଗ କରୁଛନ୍ତି ଯେତେବେଳେ ଆପଣ ଉତ୍ପାଦନ କରୁଛନ୍ତି ଏବଂ ଏହାର ବଜାର ଆପଣ ପାଉନାହାନ୍ତି ଏବଂ ତାର ଷ୍ଟୋରେଜ ଆପଣ ପାଉନାହାନ୍ତି, ବହୁତ କମ୍ ମୂଲ୍ୟରେ ଆପଣ ବିକୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟରେ ଆପଣ ଦେଖୁଛନ୍ତି ବଡ଼ ସ୍କାରସିଟି ରହୁଛି, ଅଭାବ ରହୁଛି ବଜାରରେ ଆଳୁର, ଆପଣ କିଭଳି ଭାବେ ସମସ୍ୟାକୁ ପ୍ରାକ୍ଟିକାଲି ଅନୁଭବ କରୁଛନ୍ତି?
ଆକ୍ଚୁଆଲି ଆଳୁ ଚାଷଟା ଧାନ ଚାଷ ପରି ନୁହେଁ। ଆଳୁ ଚାଷଟା ବହୁତ ବେଶୀ ମାନେ ଫାଇନାନ୍ସ ରିକ୍ୱାରମେଣ୍ଟ ରହେ ଏଥିରେ। ଆମେ ଯେଉଁ 2.5 ଏକର ମିନିମମ୍ ଯେଉଁମାନେ ଆଳୁ ଚାଷ କରିଛନ୍ତି, ମୁଁ 2.5 ଏକରରୁ କିଛି ଅଧିକା ପରିମାଣ ଏ ବର୍ଷ କରିଛି, ଇଭେନ୍ ଗତ ବର୍ଷ ବି 3 ଏକରରୁ ଅଧିକା କରିଥିଲି। ସେ ମଞ୍ଜିର କଷ୍ଟ କେବଳ ସରକାରୀ ନିୟମ ଅନୁସାରେ 2.5 ଏକର ପାଇଁ 15 କ୍ୱିଣ୍ଟାଲ ମଞ୍ଜିର ଦାମ ହେଲା 63,000 ଟଙ୍କା। ତା ଉପରେ ଆପଣଙ୍କର ଯଦି ଗୋଟେ ହେକ୍ଟର ପାଇଁ ସାଧାରଣ ଭାବେ ସାର ପିଡ଼ିଆ ଦେବେ, ସେ 22ରୁ 23 ହଜାର ଟଙ୍କା ସେଇଟା ଅଛି। ଟ୍ରାକ୍ଟରରେ ହଳ କଲେ 10ରୁ 11 ହଜାର ଟଙ୍କା ଅଛି। ତେଣୁ ଏଗୁଡ଼ାକରେ ସବସିଡି ଯେଉଁ ଦେଉଛନ୍ତି ସେ ସଫିସିଏଣ୍ଟ ନୁହେଁ, ନମ୍ବର 1 କଥା। ନମ୍ବର 2 କଥା, ଟେକ୍ନୋଲୋଜି ଡେଭଲପମେଣ୍ଟ ବାବଦରେ ସରକାର ବହୁତ କିଛି କରିପାରନ୍ତେ। ଯେମିତି ଆଜିକାଲି ଟ୍ରାକ୍ଟରଟେ ବିକିଲେ ତା ସାଙ୍ଗେ କମ୍ପଲସରି କରିଛନ୍ତି ଗୋଟେ ଜିରୋ ଟିଲିଂ ମେସିନ୍ ନେବ, ତା ସାଙ୍ଗେ ଗୋଟେ MB plough କିଣିବେ। ସେମିତି ସେଭଳିଆ ଗୋଟେ କମ୍ପଲସରି କରନ୍ତୁ ଯେ ଯିଏ ଟ୍ରାକ୍ଟର କିଣିବ 45 ହର୍ସ ପାୱାରରୁ ଯିଏ ଅଧିକା କିଣିବ ତାକୁ ସବସିଡି ଦିଆହେବ ଏବଂ ତା ସାଙ୍ଗରେ ଗୋଟେ ଆଳୁ ପ୍ଲାଣ୍ଟର କିଣିବାକୁ ବାଧ୍ୟ ଏବଂ ଆଳୁ ହାରଭେଷ୍ଟରଟା କିଣିବାକୁ ବାଧ୍ୟ। ସେ କେସ୍ରେ କ'ଣ ହେବ, ଆମର ଯେଉଁ ଆଳୁ ଲଗେଇବା ପାଇଁ କେବଳ 2.5 ଏକର ଆଳୁ ଲଗେଇବା ପାଇଁ ଯଦି ଲେବର ଦ୍ୱାରା ଲଗେଇବେ, 3-4 ଜଣ ଚାଷୀ ଭାଗ ଚାଷ କରି ଲଗେଇବେ, ତାଙ୍କୁ 1.5 ମାସ ଲାଗୁଛି କେବଳ ଲଗେଇବା ପାଇଁ। ତେଣୁ ସେ କ୍ଷେତ୍ରରେ ଯଦି ମେସିନଟା ହେବ ସେ 2 ଦିନ।
ଆମେ ଆଳୁର ବଜାର କଥା କହୁଛୁ, ଯେତେବେଳେ ଆପଣ ବହୁତ ଖର୍ଚ୍ଚ କରୁଛନ୍ତି, ବହୁତ ପଇସା ଖର୍ଚ୍ଚ ହେବା ପରେ ଯୋଉ ଉତ୍ପାଦନ ହଉଛି ତାର ମୂଲ୍ୟ ମିଳୁନି ଚାଷୀକୁ, ବହୁତ କମ ମୂଲ୍ୟରେ ବିକ୍ରି
ମୁଁ ସେଟା ଷ୍ଟେପ୍ ବାଇ ଷ୍ଟେପ୍ ଆସୁଛି। ଏଇଠି ଆପଣଙ୍କର ଅଲରେଡି 80-90 ହଜାର ଟଙ୍କା ଏଇଠି ଖର୍ଚ୍ଚ ହେଇଗଲା। ଯେତେବେଳେ ଆମେ ଆଳୁ ମଞ୍ଜି କିଣିଲୁ 42 ଟଙ୍କାରେ ସରକାର ବିକିଲେ ଏବଂ ଆମେ କିଣିଲୁ, ଖୁସିରେ କିଣିଲୁ, ଭଲ ମଞ୍ଜି ଥିଲା କିଣିଲୁ। କିନ୍ତୁ ଯେତେବେଳେ ଆମେ ଆଳୁ ବିକିବୁ ତାଙ୍କୁ ଆମେ 5 ଟଙ୍କାରେ ବିକିବୁ। ମୁଁ ସେଇଠି ଲାଷ୍ଟ ଟାଇମ୍ ଯେତେବେଳେ ମୋ ଡାଇରେକ୍ଟର ସାର୍ଙ୍କ ସାଙ୍ଗେ, ଚଢ଼ା ସାର୍ଙ୍କ ସାଙ୍ଗେ ଡିସ୍କସନ୍ କରିବାକୁ ଯାଇଥିଲୁ, ଥରେ ଦେଖା କରିଥିଲି, ମୁଁ ତାଙ୍କୁ ଗୋଟେ ସଜେସନ୍ ଦେଇଥିଲି, ସେଟା ଆପଣଙ୍କ ଗଣମାଧ୍ୟମରେ ଏଠି କହିବାକୁ ବି ଚାହିଁବି ଯେ ଆମେ 2.5 ଏକର ପାଇଁ 15 କ୍ୱିଣ୍ଟାଲ ମଞ୍ଜି କିଣିଲୁ, ସରକାରଙ୍କଠୁ କିଣିଛୁ, that two 42 ଟଙ୍କା ରେଟ୍ରେ। ଯେଉଁ 42 ଟଙ୍କା ରେଟ୍ରେ 15 କ୍ୱିଣ୍ଟାଲ କିଣିଲୁ, ଆମେ ଯେତିକି ଇଲ୍ଡ ଆସିଲା, ଯେତିକି ଆମର ଉତ୍ପାଦନ ଆସିଲା, ପ୍ରଥମ 15 କ୍ୱିଣ୍ଟାଲ ସେ 42 ଟଙ୍କା ରେଟ୍ରେ ସରକାର ଆମଠୁ କିଣି ନିଅନ୍ତୁ ଏବଂ ତାଙ୍କ ଷ୍ଟୋରରେ ରଖିଦିଅନ୍ତୁ ମଞ୍ଜି କରିକିରି ବା ଯାହା କରିକିରି। ତାପର ଆଳୁଟା ସେମାନେ ଯେତିକି ସରକାରୀ ରେଟ୍ ଅଛି, ଯେତିକି ସାଧାରଣ ରେଟ୍ ଯୋଉଟା ଫିକ୍ସ କରିବ ମାର୍କଫେଡ୍ ବା ଇଏ ଯେଉଁମାନେ ଯେତିକି ରେଟ୍ ଫିକ୍ସ କରୁଛନ୍ତି ସେଇ ରେଟ୍ରେ ନିଅନ୍ତୁ। ସୋ that ଯେଉଁ ମଞ୍ଜିର ବର୍ଡନଟା ଇଣ୍ଡିଭିଜୁଆଲ ଚାଷୀ ଉପରେ ରହୁଛି ସେଟା ସେ ହାଲକା ହେଇଯିବ। ବର୍ତ୍ତମାନ ଭାବନ୍ତୁ ମୁଁ ଯେତିକି ଇଲ୍ଡ ଅଛି ସେଥିରୁ ସବୁ ଗୁଡ଼ାକ ଯଦି 5 ଟଙ୍କା ବା 6 ଟଙ୍କା ଯାହା ରେଟ୍ ସାର୍ କରୁଛନ୍ତି, 6 ଟଙ୍କା 7 ଟଙ୍କା 8 ଟଙ୍କା ଯାହା ବି ରେଟ୍ କରିଛନ୍ତି ସେଥିରେ ବିକୁଛି, ଏଇ ଯେଉଁ 42 ଟଙ୍କା ଆଉ 6 ଟଙ୍କାର ଡିଫରେନ୍ସଟା 15 କ୍ୱିଣ୍ଟାଲ ଉପରେ ମୁଁ କେତେ ଅଧିକା ଇଲ୍ଡ କଲେ ସେଟା ମୁଁ ମେକଅପ୍ ହବ ମୋର?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତେଣୁ ମୋର କହିବା ଉଦ୍ଦେଶ୍ୟ, ଯୋଉ ଛୋଟ ଚାଷୀ ହଉ, ଆମ ଓଡ଼ିଶା ପ୍ରଦେଶରେ ଛୋଟ ଚାଷୀଙ୍କ ସଂଖ୍ୟା ଅଧିକା, 5 ଗୁଣ୍ଠ, 7 ଗୁଣ୍ଠ, 10 ଗୁଣ୍ଠ, 15 ଗୁଣ୍ଠ ଏଇ ଭିତରେ ଏକର ବାଲା। ଆମ ବ୍ଲକରେ ବୋଧେ ବାଲିଅନ୍ତା ବ୍ଲକରେ ମୁଁ ଗୋଟିଏ ଚାଷୀ ଯିଏ ଇଣ୍ଡିଭିଜୁଆଲି 2.5 ଏକର ମାନେ ଗୋଟେ ହେକ୍ଟରରୁ ଅଧିକା ଆଳୁ ଚାଷ କରିଛି। ସେଭଳିଆ ଚାଷୀ ହଉ ବା ଏକଦମ ଛୋଟରୁ ଛୋଟ ଚାଷୀ ହଉ, ଯିଏ ସରକାରଙ୍କଠୁ ମଞ୍ଜି କିଣିଲା, ଯୋଉ ରେଟ୍ରେ କିଣିଲା, ସେତିକି ସେମାନେ ସରକାର ଆମଠୁ କିଣିକି ଆଗ ନେଇଯାଆନ୍ତୁ। ଯୋଉଦିନ ଇଲ୍ଡ ହେଲା ସେଇଦିନ ନେବେ, ଆମ ପାଖରେ ଆଳୁ ସଢ଼ିବା ଉଚିତ ନୁହେଁ। ଆଉ ଦ୍ୱିତୀୟ କଥା, ତାପର ଯୋଉ 2 ଟାୟାର ପରଚେଜ ହବ, ତାପରେ ଯୋଉ ପରଚେଜେସ୍ ଗୁଡ଼ା କରୁଛନ୍ତି ସେମାନେ, ସେଇଟା ଯୋଉ ରେଟ୍ ଫିକ୍ସେସନ ହବ କମିଟି ଦ୍ୱାରା ବା ଇଏ ଦ୍ୱାରା ସେଟା କିଣାଯିବ ଆମଠୁ। ଆମ ପାଖରେ ଆଳୁ 1 କେଜି ସଢ଼ିଲା ମାନେ ଆମେ ଅନୁଭବ କରିବୁ ଆମର ଗୋଟେ ଦିନ ପରିଶ୍ରମ ବେକାର ହେଇଗଲା।
ଯେଉଁ 3 ମାସ ପରିଶ୍ରମ କରୁଛୁ, ତା ଭିତରୁ ଗୋଟେ ଦିନ ଯେଉଁ ସକାଳ 6ଟାରୁ ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ଖଟିଛୁ, ସେଇଟା ଆମର ବେକାର ହେଇଗଲା ବୋଲି ଭାବିବୁ।
ନିଶ୍ଚିତ ଭାବରେ
ଆମ ପ୍ରଫିଟରୁ କମି ଯାଉଛି। ତେଣୁ ସରକାର ଏଥିରେ ହେଳା ନ କରିକିରି, ଆମର ଆଳୁ ହାରଭେଷ୍ଟିଂ ଷ୍ଟାର୍ଟ ହେଲା ଫେବୃଆରୀ ଫାର୍ଷ୍ଟ ୱିକ୍ରୁ। ଫେବୃଆରୀ ଫାର୍ଷ୍ଟ ୱିକ୍ ପୂର୍ବରୁ ଜାନୁଆରୀ 25 ସୁଦ୍ଧା ସେମାନେ ପ୍ଲାନିଂ କରି ଫିକ୍ସ କରି ତାଙ୍କର ଯେମିତି ଧାନ ମଣ୍ଡି କରୁଛନ୍ତି, ତାପରେ ମଣ୍ଡି କରି ଆମଠୁ ନେଇଯିବା ଉଚିତ।
ନିଶ୍ଚିତ ଭାବରେ ସ୍ଥିତି ବଡ଼ ଗମ୍ଭୀର। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏ ପ୍ରସଙ୍ଗକୁ ଯଥେଷ୍ଟ ଗୁରୁତ୍ୱ ଦେଇକି ଆପଣ ଆଜି ବିଧାନସଭାରେ ଉଠେଇଛନ୍ତି ଏବଂ ତାକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି ଏବଂ ତାକୁ ନେଇ ପରିସ୍ଥିତି ଏଭଳି ହେଇଛି ଯେ ବାଚସ୍ପତି ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି। କିନ୍ତୁ ବିଧାନସଭାରେ ଏହି ପ୍ରସଙ୍ଗ ଉଠିଲା, ତା ଉପରେ ବିତର୍କ ହେଲା ଏବଂ ତାପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ। ତାପରେ ବର୍ତ୍ତମାନ ନିଷ୍ପତ୍ତି ହେଲା ନାଇଁ ଆସନ୍ତାକାଲିଠାରୁ ଏ ବାବଦରେ ନିଷ୍ପତ୍ତି ନିଆଯିବ ଏବଂ ଚାଷୀଙ୍କ ଠାରୁ ଆଳୁ କିଣାଯିବ ଏବଂ ତାକୁ କୋଉଭଳି ଭାବେ ଷ୍ଟୋରେଜ କରାଯିବ, ଏ ନେଇ କ'ଣ ନୀତି ରହିଛି ତାହା କୌଣସି ସ୍ପଷ୍ଟ ହେଉନାହିଁ। କେତେ ଗୁରୁତର ଭାବୁଛନ୍ତି ଏ ସମସ୍ୟାକୁ ଆପଣ?
ଶୁଣନ୍ତୁ, ବର୍ତ୍ତମାନ ଆଳୁ କାହିଁକି ଚାଷ ବଢ଼ିଲା, ଇଏ ହେଉଛି ନମ୍ବର 1 ପ୍ରଶ୍ନ। ଯେହେତୁ ୱେଷ୍ଟବେଙ୍ଗଲରେ ସେ ଆଳୁ ଛାଡ଼ିଲେନି, ଲୋକ 40 ଟଙ୍କା 30 ଟଙ୍କାରେ ଆଳୁ କିଣିଲେ, ସେଇଥିପାଇଁ ବିଧାନସଭାରେ ବହୁତ ହଇଚଇ ହେଲା। ହଇଚଇ ହେଲା ପରେ ଏଗ୍ରିକଲଚର ମିନିଷ୍ଟର ସିଏ କହିଲେ ଯେ ଆମେ ସରକାର ଗୋଟେ ଚାରିଆଡ଼େ ପ୍ରଚାର ପ୍ରସାର କଲେ ଯେ ଆମେ ସବସିଡି ଦେବୁ, ଏଇଟା ଦେବୁ, ହାତୀ ଢିଙ୍କି ଫଲନା କଥା କହିଲେ, ଲୋକ ଚାଷୀ ତାହିଁରେ ବିଶ୍ୱାସକୁ ନେଲେ ସରକାରକୁ ଏବଂ ଏ ବର୍ଷ ଚାଷ ଟିକେ ଅଧିକ ହେଇଛି। ହେଲା ପରେ ସରକାରଙ୍କ ଦାୟିତ୍ୱ ହେଲା ଏଗ୍ରିକଲଚର ବିଭାଗ ଯେତେବେଳେ ଚାଷ କରିଦେଲା, ଚାଷ ପାଇଁ ଯେତେବେଳେ ପ୍ରଚାର ପ୍ରସାର କଲା, ସେଥିରେ ଅନ୍ୟାନ୍ୟ 3ଟି ବିଭାଗ ରହୁଛି। ଗୋଟେ ହେଉଛି କୋଅପରେସନ ବିଭାଗ, ଆଉ ଗୋଟେ ହେଉଛି ସପ୍ଲାଇ ବିଭାଗ। ଏବଂ ଯେଉଁ ଏମାନେ ଚାଷ କେମିତି ଧାନ, ଏମାନେ ଯେମିତି ଧାନ କିଣିଲା ବେଳେ ଚାଷୀ ଧାନ ଆଦାୟ କରୁଛି ଏବଂ ବିଭିନ୍ନ ସ୍ତରରେ ଧାନ କିଣା, ମଣ୍ଡିରେ ଧାନ କିଣାଯାଉଛି, ଠିକ୍ ସେହିପରି ଭାବରେ ଏମାନେ ମଣ୍ଡି କରିକି ଆଳୁ ନେବା କଥା। କିନ୍ତୁ ଆଜି ସୁଦ୍ଧା ଯେହେତୁ ରାଜ୍ୟ ସରକାରଙ୍କର ଚେତନା ନାହିଁ କି ମାନସିକତା ନାହିଁ, ଏମାନେ 3ଟି ବିଭାଗ ସହିତ କାହା ସହିତ ସମ୍ପର୍କ ନାହିଁ। ଆଜି ପ୍ରମାଣ, ଆଜି ବି ଆମେ ଯେଉଁ ବସିଥିଲୁ ସିରିୟସଲି ଆଲୋଚନା କଲୁ, ସ୍ପିକରଙ୍କ ଚେମ୍ବରରେ ଅପୋଜିସନ ଲିଡର ଆସିଥିଲେ, ବିଜେପିର ବସନ୍ତ ବାବୁ ଆସିଥିଲେ, ମୁଁ ଯାଇଥିଲି ଏବଂ 3ଟି ଯାକ ମନ୍ତ୍ରୀ ଯାଇଥିଲେ। ତାପରେ ସମ୍ପୂର୍ଣ୍ଣ ଭାବେ ବହୁତ ଜୋରଦାର ଆଲୋଚନା ହେଲା ଏବଂ ଆଲୋଚନାରେ ସେଇଟା ଏଗ୍ରିକଲଚର ମିନିଷ୍ଟର କଲେ, ମୁଁ ବଲାଙ୍ଗୀରରେ ଆଉ ଗୋଟେ ଗୋଟେ 2-3 ଜାଗାରେ ଯୋଉ ଅଛି ତାଙ୍କର ଯୋଉ ରହିଛି ଫାର୍ମ ଅଛି ତାଙ୍କର, ତାଙ୍କ ତରଫରୁ ସେ କାଲି ସୁଦ୍ଧା କିଣିବା ଆରମ୍ଭ କଲେ ଏବଂ ଅନ୍ୟାନ୍ୟ ବିଭାଗ ମାନେ ସେ ଆଳୁ କିଣିବା ଉପରେ କୌଣସି ମତ ରଖିନାହାନ୍ତି, କିଣିବୁ ବୋଲି ପ୍ରତିଶ୍ରୁତି 2-4 ଦିନ ଭିତରେ କିଣିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଇଟା ବିରୋଧୀ ଦଳ କିଏ ସନ୍ତୁଷ୍ଟ ନୁହଁ, ନା ବିରୋଧୀ ଦଳ ନେତା ସନ୍ତୁଷ୍ଟ, ନା ବିଜେପି ନେତା ସନ୍ତୁଷ୍ଟ, ନା ମୁଁ, ଏଇଟା କିଏ ସନ୍ତୁଷ୍ଟ ନୁହଁ। କାରଣ ଚାଷୀ, ମୁଁ ଆପଣଙ୍କୁ କହିବା ଯେ ବର୍ତ୍ତମାନ ରାଜ୍ୟ ସରକାର 6 ଟଙ୍କାରେ କିଲୋ ପିଛା 6 ଟଙ୍କା ରଖିଛନ୍ତି ଏବଂ ଯୋଉ ଆଳୁ ଯୋଉ ହିସାବରେ ବଡ଼ ବଡ଼ ଆଳୁ ଏବଂ ଆପଣ ଟିଭିରେ ଦେଖାଉଥିଲେ ଯେଉଁପରି ଭାବରେ ଆଳୁ ଏ ବର୍ଷ ହେଇଛି ଏବଂ ରାଜ୍ୟ ସରକାର ଯେତିକି ଆବଶ୍ୟକତା ତାଠୁ ଅଧିକ ହେଇନି। ଯେହେତୁ ଏମାନଙ୍କର ଭିତ୍ତିଭୂମି ଏମାନେ କରିପାରିନାହାନ୍ତି, ଏମାନଙ୍କ ପାଖରେ ବର୍ତ୍ତମାନ ଏମାନେ ଟୋଟାଲି ବର୍ତ୍ତମାନ 200 ମେଟ୍ରିକ ଟନ୍ ଏମାନେ କିଣିଛନ୍ତି, ଆହୁରି ଏମାନେ କଣ 2900 ମେଟ୍ରିକ ଟନ୍ କିଣିବା କଥା। ଯେହେତୁ ବର୍ତ୍ତମାନ ଫେବୃଆରୀ ମାସର ଶେଷ ସପ୍ତାହରୁ ଆଳୁ ବାହାରିଲାଣି, ମାନେ ଆଜି ସୁଦ୍ଧା 200 ମେଟ୍ରିକ ଟନ୍ ଆଳୁ କିଣିଛନ୍ତି। କିନ୍ତୁ ଯଦି ବିଧାନସଭାରେ ଯଦି ଏକଥା ନ ଉଠନ୍ତା ତାହେଲେ ଚାଷୀ ବି କିଛି ପାଇନଥାନ୍ତେ। ଯେହେତୁ ବିଧାନସଭାରେ ଉଠିଲା ଏକଥା ଏବଂ ବାରମ୍ବାର ଦୁଇ ଦୁଇ ଥର ଆମେ ବିଧାନସଭାକୁ ବନ୍ଦ କଲୁ, ଯାହାଦ୍ୱାରା କି ସରକାର ଟିକେ ସଚେତନ ହେଲେ ଏବଂ ମାନ୍ୟବର ବାଚସ୍ପତି ରୁଲିଂ ଦେଲେ ଯେ ସର୍ବଦଳୀୟ ମିଟିଂ କରିବୁ, ଆମେ ନିଷ୍ପତ୍ତି ନେବୁ, ଦୟାକରି ତୁମେ ହାଉସ୍ ଚଲାନ୍ତୁ। ତାପରେ ବି ବିରୋଧୀ ଦଳମାନେ କେହି ରାଜି ହେଲେ ନାହିଁ। ତାପରେ ଆଜି 5ଟା ବେଳେ ମିଟିଂ ବସିଥିଲା। ଏ 5ଟାରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହେଇନି, ଯୋଉଟାକି ଚାଷୀଙ୍କର ଯୋଉ ଫାର୍ମର୍ସଙ୍କର ସୁବିଧା ପାଇଁ ଯାହା ନିଷ୍ପତ୍ତି ହେବା କଥା ବର୍ତ୍ତମାନ ସୁଦ୍ଧା ହେଇନି। ତେଣୁକରି ଆସନ୍ତାକାଲି ସୁଦ୍ଧା ଆମେ କହିଛୁ, ହାଉସ୍ କମିଟିରେ ବି ଏକଥା ଉଲ୍ଲେଖ କରାଯାଇଛି, ଆସନ୍ତା ସକାଳ ସୁଦ୍ଧା ଯଦି ମଣ୍ଡିରେ ଏବଂ ବିଭିନ୍ନ ସ୍ତରରେ ଯଦି ଆଳୁ କିଣା ନଯାଏ ତାହେଲେ ଆସନ୍ତାକାଲି ଆମେ ନିଷ୍ପତ୍ତି ନେବୁ, ଯାହାଦ୍ୱାରା କି ହାଉସ୍ ବନ୍ଦ କରିବୁ କି କ'ଣ କରିବୁ ସେତେବେଳେ ଆମେ ବସିକି ନିଷ୍ପତ୍ତି ନେବୁ।
ନିଶ୍ଚିତ
ମୁଁ ଆପଣଙ୍କ କଥା ଗୋଟିଏ କଥା କହୁଛି, ଯେତେବେଳେ ରାଜ୍ୟ ସରକାର ଆଳୁ ଅଭାବ ବିକ୍ରି ହେଉଛି, ପିଆଜ ଅଭାବ ବିକ୍ରି ହେଉଛି, ମୁଁ ଏକଥା ବିଧାନସଭାରେ ଉଲ୍ଲେଖ କରିଥିଲି ଯେ ଅଦା କୋରାପୁଟ ଜିଲ୍ଲାରେ ବହୁତ ପ୍ରଚୁର ମାନେ ହେଉଥିଲା ଏବଂ ଯେହେତୁ ଏ ସରକାର ଏଇ ନବୀନ ପଟ୍ଟନାୟକ ସରକାରରେ ଯେ ଅଦା କିଣିବାର ବ୍ୟବସ୍ଥା ନାହିଁ, ଆପଣ ଅଳସୀ କିଣିବାର ବ୍ୟବସ୍ଥା ନାହିଁ, ଆପଣ ଯେକୌଣସି ପନିପରିବା ଯାହା କୋରାପୁଟ ଜିଲ୍ଲାରେ ହେଉଛି, ସେତିକି ବି ଏମାନେ କିଣିବାର କୋଲ୍ଡ ବ୍ୟବସ୍ଥା ନାହିଁ, କିଣିବାର ବ୍ୟବସ୍ଥା ନାହିଁ। ସବୁ ଆଳୁ, ପନିପରିବା, ଅଦା ସବୁ ପଳଉଛି ଆନ୍ଧ୍ରା ପଳଉଛି। ଆନ୍ଧ୍ରାରୁ ଫେର ରିସାଇକେଲ କରିକିରି ଏମାନେ ଆଣୁଛନ୍ତି, ଯାହାଦ୍ୱାରା 20 ଟଙ୍କା 22
ମୋଟ ଉପରେ କହିବାକୁ ଗଲେ ସରକାରଙ୍କର ଏ ବାବଦରେ କୌଣସି ତତ୍ପରତା ନାହିଁ, କୌଣସି ପଦକ୍ଷେପ ନାହିଁ, କିଛି ବ୍ୟବସ୍ଥା ନାହିଁ,
ତତ୍ପରତା ତ ନାହିଁ, ଜ୍ଞାନ ବି ନାହିଁ। ତତ୍ପରତା ବହୁତ ଦୂରର କଥା।
ଆମେ ଏଇଠୁ ପୁଣି ଆଲୋଚନା ଆଗକୁ ବଢେଇବା।
ଏମାନଙ୍କର ଜ୍ଞାନ ବି ନାହିଁ।
ଶ୍ରୀଯୁକ୍ତ ବାହିନୀପତି, ଏଇଠୁ ଆମେ ପୁଣି ଆଲୋଚନା ଆଗକୁ ବଢେଇବା। ମତେ କୁହାଯାଉଛି ଏକ ବିରତି ନେବା ପାଇଁ। ନ୍ୟୁଜ୍ ଆୱାର ସମୟ ହେଉଛି ଏକ ଛୋଟ ବିଜ୍ଞାପନ ବିରତିର। ବିରତି ପରେ ପୁଣି ଥରେ ଆମେ ଫେରିବା ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଆଳୁ ରାଜନୀତି। ଏହି ପ୍ରସଙ୍ଗ ଉପରେ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା, ଶେଷଦେବ ନନ୍ଦ, ନବନିର୍ମାଣ କୃଷକ ସମିତିର ରାଜ୍ୟ ସଂଯୋଜକ, ବଳଭଦ୍ର ପ୍ରସାଦ ପତି, ଜଣେ ଆଳୁ ଚାଷୀ, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ହୁସେନ ରବି ଗାନ୍ଧୀ, ଆମ କଟକ ଷ୍ଟୁଡିଓରୁ ବିଜେଡି ନେତା। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆଜି ଯେଉଁ ସ୍ଥିତି ରାଜ୍ୟରେ ହେଇଛି ଆଳୁକୁ ନେଇ, ଆଳୁର ଅଭାବକୁ ନେଇ ରାଜ୍ୟରେ ବିଗତ ସମୟରେ ଆମର ଯେଉଁ ଅଭିଜ୍ଞତା ଅଛି ସେଥିରୁ ରାଜ୍ୟ ସରକାର କ'ଣ ଶିଖିଛନ୍ତି? ବର୍ତ୍ତମାନ କିଛି ପ୍ରତୀୟମାନ ହେଉନି ତାର କଥା। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ରାଜ୍ୟରେ, ବହୁ ପରିମାଣରେ ଆଳୁ ଉତ୍ପାଦିତ ହେଇକି ପଡ଼ି ରହିଛି ଏବଂ ତାହା ପଚୁଛି, ସଢ଼ୁଛି, ଚାଷୀଙ୍କଠାରୁ ସରକାର କିଣିବାର କୌଣସି ବ୍ୟବସ୍ଥା କରିନାହାନ୍ତି। ଆଜି ବିଧାନସଭାରେ ଆଲୋଚନା ହେବା ଫଳରେ ଚାପ ପଡ଼ିଛି ସରକାରଙ୍କ ଉପରେ। କ'ଣ ରହିବ ଆପଣଙ୍କ ଜବାବ ଶ୍ରୀଯୁକ୍ତ ଗାନ୍ଧୀ?
ଆଜ୍ଞା ଦେଖନ୍ତୁ, ଆଳୁ ସମସ୍ୟା ଆଜି ନୂଆ ହେଇନାହିଁ। ଆଳୁ ସମସ୍ୟା ଆଗରୁ 2-4 ବର୍ଷ ତଳେ ବି ଏମିତି ହେଇଥିଲା, ଆଜି ବି ହେଇଛି ଏବଂ ଏଇ ଅଳ୍ପ ଦିନ ତଳେ ବି ହେଇଥିଲା। ଏଇ କ୍ରମାଗତ ଭାବରେ ଏ ସମସ୍ୟା ଦେଖାଦେଉଛି ଏବଂ ଏଥିପାଇଁ ଯଦି ସରକାର ସଚେତନ ହୁଅନ୍ତେ ତାହେଲେ ଗୋଟେ କେବେଠୁ ସମାଧାନର ବାଟ ମାନେ ବାହାରନ୍ତ। ସମାଧାନ ବୋଇଲେ କେବଳ ଶୀତଳ ଭଣ୍ଡାର ସ୍ଥାପନ, ଅଧିକରୁ ଅଧିକ ଶୀତଳ ଭଣ୍ଡାର ସ୍ଥାପନ। ଆମର ଶୀତଳ ଭଣ୍ଡାରର ଯେତେ ଆବଶ୍ୟକତା ଅଛି ଆଳୁର, ତାକୁ ଆଳୁ ବା ପିଆଜ ବା ଯେକୌଣସି ଜିନିଷର ତାକୁ ସାଇତି ରଖିବା ପାଇଁ ଶୀତଳ ଭଣ୍ଡାରର ଯେଉଁ ଅତି ଆବଶ୍ୟକ, ଏ ଆଳୁ ପିଆଜ ପାଇଁ ଅନ୍ତତଃ ଶୀତଳ ଭଣ୍ଡାର ଦରକାର। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଶୀତଳ ଭଣ୍ଡାର ଓଡ଼ିଶାରେ ନାହିଁ।
ଶୀତଳ ଭଣ୍ଡାର ତ ସରକାର କରିପାରୁନାହାନ୍ତି ତା ଅଲଗା କଥା, କିନ୍ତୁ ଗୋଟିଏ ଶ୍ରୀଯୁକ୍ତ ଗାନ୍ଧୀ, ମନ୍ତ୍ରୀ ଜାଣୁନାହାନ୍ତି, ବିଭାଗୀୟ ମନ୍ତ୍ରୀ ଜାଣୁନାହାନ୍ତି କୋଉ ସଂସ୍ଥାକୁ କେତେ ଆଳୁ କଲେକ୍ସନର ଦାୟିତ୍ୱ ଦିଆଯାଇଛି। ଏହା ଆଜି ସ୍ପଷ୍ଟ ହୋଇଛି ବିଧାନସଭାରେ। ବିଭାଗ ଭିତରେ କୋଅର୍ଡିନେସନ ରହୁନାହିଁ।
ଆଜ୍ଞା ଶୁଣନ୍ତୁ, ବିଭାଗୀୟ ମନ୍ତ୍ରୀଟି ଭଲ ଲୋକ, ଗରିବ ମାନଙ୍କ ପ୍ରତି ସମ୍ବେଦନା ଅଛି,
ଖରାପ ଲୋକ କିଏ, କାମ କାହିଁକି ହେଇପାରୁନି?
କାରଣ ସେ ନିଜେ ଜଣେ ଚାଷୀ। ଖରାପ ଲୋକ ହଉଛି ଯେ ବର୍ତ୍ତମାନ ସରକାରରେ ମନ୍ତ୍ରୀମାନେ ବା ଲୋକ ପ୍ରତିନିଧି ମାନେ କିଛି ନିଷ୍ପତ୍ତି ନେଉନାହାନ୍ତି। ଏଇଠି ହଉଛି ସବୁଠୁ ଅସୁବିଧା। ନିଷ୍ପତ୍ତି ହାର କେବଳ ଆଇଏଏସ୍ ଅଫିସରଙ୍କ ଉପରେ, ଆଇଏଏସ୍ ଅଫିସର ମାନଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବେଶୀ ନିର୍ଭର କରୁଛନ୍ତି। ତେଣୁ ଆଇଏଏସ୍ ଅଫିସର ମାନଙ୍କ ଭିତରେ ଓଡ଼ିଆ ଆଇଏଏସ୍ ଅଫିସର କମ ଅଛନ୍ତି, ଅଣ ଓଡ଼ିଆ ମାନଙ୍କ ସଂଖ୍ୟା ବହୁତ ଅଧିକ। ସେ ଅଣ ଓଡ଼ିଆ ମାନେ ଓଡ଼ିଆ ମଲେ କେତେ ବଞ୍ଚିଲେ କେତେ ତାଙ୍କର କଣ ଯାଉଛି? ସେମାନେ ଆସିଛନ୍ତି ଏଠି ଦି ପଇସା କମେଇବା ପାଇଁ, ବା ଭଲ ବାଟରେ ହଉ ମନ୍ଦ ବାଟରେ ହଉ ଦି ପଇସା କମେଇକି ଯିବେ। ତେଣୁ ଏ ଯୋଉ ଆଇଏଏସ୍ ଅଫିସର ଗୁଡ଼ିକ ଅଛନ୍ତି ସେମାନେ ମନ୍ତ୍ରୀଙ୍କୁ କିଛି ସୂଚନା ଦଉନାହାନ୍ତି, ମନ୍ତ୍ରୀଙ୍କର କର୍ତ୍ତୃତ୍ୱ ନାହିଁ, କୌଣସି ବିଭାଗର ମନ୍ତ୍ରୀଙ୍କର ନିଜ ବିଭାଗର ସଚିବଙ୍କ ଉପରେ କର୍ତ୍ତୃତ୍ୱ ନାହିଁ। ତେଣୁ ଓଡ଼ିଶାର ସବୁଠାରୁ ବଡ଼ ଦୁର୍ଭାଗ୍ୟ ବର୍ତ୍ତମାନ ସମୟରେ, ସାମ୍ପ୍ରତିକ ସମୟର ଦୁର୍ଭାଗ୍ୟ ହେଉଛି ଏ ପ୍ରଶାସନିକ କଳ ଉପରେ ସରକାର ଅଧିକରୁ ଅଧିକ ନିର୍ଭରଶୀଳ, ବ୍ୟୁରୋକ୍ରାଟ ମାନଙ୍କ ଉପରେ ନିର୍ଭରଶୀଳ, ଲୋକ ପ୍ରତିନିଧି ଯେଉଁମାନେ ଲକ୍ଷ ଲକ୍ଷ ଲୋକଙ୍କର ପ୍ରତିନିଧି ହେଇକି ଆସୁଛନ୍ତି ସେମାନଙ୍କର ସ୍ୱର ଗୌଣ, ସେମାନଙ୍କ ସ୍ୱରକୁ କେହି ଗୁରୁତ୍ୱ ଦଉନାହାନ୍ତି। ତାହା ହିଁ ହେଉଛି ଦୁଃଖର କଥା। ଆଉ ସରକାର କଣ କରିବେ ନ କରିବେ ଆଇଏଏସ୍ ଅଫିସର ନିଷ୍ପତ୍ତି କରିବେ। ମାନ୍ୟବର ମନ୍ତ୍ରୀ ହେଲେ ବି କଣ କରିପାରିବେ?
ସରକାର ଏଭଳି ଅସହାୟ ବର୍ତ୍ତମାନ ସରକାରଙ୍କର ଅସହାୟତା ଏତେ ବଢି ଯାଇଛି ଯେ ଏ ବାବଦରେ କୌଣସି ନିଷ୍ପତ୍ତି ନେଇ ପାରୁନାହାନ୍ତି। ଜଣେ ବିଜେଡି ନେତାଙ୍କଠୁ ଏଇଟା ଶୁଣିଲା ବେଳକୁ କେମିତି ଲାଗୁଛି?
ଶୁଣନ୍ତୁ, ଆକ୍ଚୁଆଲି ବାସ୍ତବିକ କଥା, ଯେତେବେଳେ ଆମେ ସର୍ବଦଳୀୟ ବସିଥିଲୁ ସେତେବେଳେ ଜଣେ ବରିଷ୍ଠ ମନ୍ତ୍ରୀ ଯିଏକି ଡାକ୍ତର ଦାମୋଦର ରାଉତ ସେ କଥା ଉଲ୍ଲେଖ କଲେ, ତମେ କେତେ ଟଙ୍କା ଦେଇଛ, କଣ କିଣିବା ପାଇଁ ଆସିଛ, ମୋ ପାଖକୁ ତ କିଛି ଫାଇଲ ଆସିନି, ମୁଁ ତ କିଛି ଜାଣିନି। ଏ ଆଳୁ ବିଷୟ ନେଇ ବିଧାନସଭାରେ ଝାମେଲା ହେଲା ପରେ ମୁଁ ଖବର ପାଉଛି ଯେ ମୁଁ ଦେଖିଲି ଯେ ପିଲା ସବୁ ଝାମେଲା କରୁଛନ୍ତି, ସେଇଥିପାଇଁ ବୋଲିକିରି ମୁଁ ମୋ ତରଫରୁ ମୁଁ ପଚାରିଲି, କ'ଣ ଆଳୁ ବିଷୟ କାହିଁକି କିଣୁନାହାନ୍ତି, କ'ଣ ପାଇଁ କିଣୁନାହାନ୍ତି, ଟଙ୍କା ଅଛି ନା ନାହିଁ, ରାଜ୍ୟ ସରକାର କେତେ ଟଙ୍କା ଦେଇଛନ୍ତି ଏ ବିଷୟରେ। ମୁଁ ତାପରେ ସେ ତାଙ୍କର ଡାଇରେକ୍ଟରଙ୍କୁ ଫୋନ୍ କଲେ। ଡାଇରେକ୍ଟର ଏଇଠର ଡାଇରେକ୍ଟର, ମାର୍କଫେଡ ଡାଇରେକ୍ଟର ଫୋନ୍ କଲେ, ଆମ ସାମ୍ନାରେ ଫୋନ୍ କଲେ, କ'ଣ ତମେ କରିଛ, କେତେ ଧାନ ବର୍ତ୍ତମାନ ତମେ କେତେ ଆଳୁ କିଣିପାରିବ, ତୁରନ୍ତ ଆଳୁ କିଣିବା ଦରକାର। ଏବଂ ସେଇଠି ପ୍ରଦୀପ ମହାରଥୀ କହିଲେ ଯେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି ଆଉ ମୁଁ ନିଷ୍ପତ୍ତି ନେଉଛି, ସାଙ୍ଗେ ସାଙ୍ଗେ ଅର୍ଡ଼ର କରିବି ଆଉ ମୋର ବଲାଙ୍ଗୀରର ଆଉ ଦୁଇ ତିନିଟା ଜାଗାର କଟକ ଫଟକ ଆଳୁଟା ମୁଁ କିଣିଦେବି। ଏକଥା ସେ କହିଲେ। କିନ୍ତୁ ଦୁର୍ଭାଗ୍ୟ
ମହାରଥୀ ଗଣମାଧ୍ୟମକୁ ଯାହା ଦେଇଛନ୍ତି ମନ୍ତବ୍ୟ, ଆଜି ଆମେ ଯାହା ଦେଖାଉଥିଲୁ ଆମ ଦର୍ଶକଙ୍କୁ, ସେଥିରେ ସେ କହିଛନ୍ତି କି ଆଳୁ କିଣିବା ଦାୟିତ୍ୱ ମୋର ନୁହେଁ, ମୋର ଉତ୍ପାଦନ କରେଇଦେବାର ଦାୟିତ୍ୱ ମୋର।
ନାଇଁ, ସେ କଥା ବିଷୟରେ ସେ ଉଲ୍ଲେଖ କଲେ, ଆଳୁ କିଣିବା ଦାୟିତ୍ୱ ମୋର ନୁହଁ, ଆଳୁ କିଣିବା ଦାୟିତ୍ୱ ମୋର ନୁହଁ, ମୋର ଦାୟିତ୍ୱ ଲୋକଙ୍କୁ ସଚେତନ କରାଇକରି ଉତ୍ପାଦନ କରିବା ଦାୟିତ୍ୱ ହେଉଛି ଚାଷୀର। କିନ୍ତୁ ଆଳୁ କିଣିବ ସପ୍ଲାଇ ବିଭାଗ, ଆଳୁ କିଣିବ ମାର୍କଫେଡ, ଆଳୁ କିଣିବ ତାଙ୍କର ଏସବୁ ଜିନିଷ ତାଙ୍କର ରହିଛି। କିନ୍ତୁ ମୁଁ କହିବା କଥା ହେଉଛି, ଯୋଉଟା ନବୀନ ପଟ୍ଟନାୟକ ତ କିଛି ଜାଣନ୍ତିନି, ଯୋଉଟା ବନ୍ଧୁ ଉଲ୍ଲେଖ କଲେ, ଭାଇ ବଡ଼ ଭାଇ ଉଲ୍ଲେଖ କଲେ, ନବୀନ ପଟ୍ଟନାୟକ କିଛି ବୁଝନ୍ତିନି, ଯାହା ବୁଝନ୍ତି ଏ କେତେଟା IAS officer, କେରଲି IAS officer ଅଛନ୍ତି, ସେମାନେ ତା ଦାୟିତ୍ୱ ନେଇକରି ବୁଝନ୍ତି। କିନ୍ତୁ ଏଇଟା ସମସ୍ୟା ଯେ ମନ୍ତ୍ରୀ ମନ୍ତ୍ରୀ ଭିତରେ ପଟେନି ଏବଂ ନବୀନ ପଟ୍ଟନାୟକ କିଛି ବୁଝେନି, ଏଇଟା ଅସୁବିଧା ହେଉଛି ଏଇଟା ଚାଷୀମାନଙ୍କର। ଚାଷୀମାନଙ୍କର ଆଳୁ ପଡ଼ିଲା ରୋଡ ଉପରେ, ଚାଷୀମାନଙ୍କର ଆଳୁ ପଚିଗଲାଣି, ଚାଷୀମାନଙ୍କର ଧାନ ନଷ୍ଟ ହେଇଗଲା, ଚାଷୀମାନଙ୍କର ପନିପରିବା ସବୁ ନଷ୍ଟ ହେଇଯାଉଛି। ଯେ ନବୀନ ପଟ୍ଟନାୟକ ତିନିଥର ଚାରିଥର ଜିତିଲା ପରେ 117 ପାଇଲା ପରେ ତାଙ୍କର ଗୋଟେ ଗର୍ବ ହେଇଯାଇଛି, ତାଙ୍କର ଗୋଟେ ଅହମ ହେଇଯାଇଛି, ତାଙ୍କର ଗୋଟେ ଭାରି ଯାଉ କହନ୍ତି ଏଇଟା ରାଜ୍ୟ ପ୍ରତି ଶୁଭଙ୍କର ନୁହଁ, ଶୁଭଙ୍କର ନୁହଁ, ଶୁଭଙ୍କର ନୁହଁ। ସେଥିପାଇଁ ଆସନ୍ତାକାଲି ତାର ନିଷ୍ପତ୍ତି ହବ, ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହେଇନି।
ଶ୍ରୀଯୁକ୍ତ ପଣ୍ଡା, ଆଜି ଆପଣ ସର୍ବଦଳୀୟ ବୈଠକରେ ମଧ୍ୟ ସାମିଲ ହେଇଥିଲେ, ଆପଣଙ୍କ ଦଳ ମଧ୍ୟ ଦଳର ପ୍ରତିନିଧି ଭାବେ ମଧ୍ୟ ସାମିଲ ହେଇଥିଲେ ଆପଣ। ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଏଇଭଳି ଏକ ଗୁରୁତର ସମସ୍ୟା ଉପୁଜୁଛି ଏବଂ ଏଥିପାଇଁ ଉତ୍ତରଦାୟିତ୍ୱ କାହା ପାଖରେ ରହୁନି, ବର୍ତ୍ତମାନ ଆଲୋଚନା ହେବା ଫଳରେ ଯେଉଁ ମନ୍ତ୍ରୀ ସକାଳେ ଆଜି କହୁଥିଲେ ଏହା ମୋର ଦାୟିତ୍ୱ ନୁହେଁ, ସେ କହୁଛନ୍ତି ମୁଁ ବର୍ତ୍ତମାନ କିଣିବା ପାଇଁ ପଦକ୍ଷେପ ନେଉଛି, ଆମେ କୋର୍ଡିନେସନ ମିଟିଂ ବସେଇବୁ, ଏଇଭଳି ଯେଉଁ ସ୍ଥିତି ଉପୁଜିଛି ଏହା ଦର୍ଶାଉଛି ଯେ ସରକାରଙ୍କର ଏ ବାବଦରେ କୌଣସି ସଚେତନତା ନାହିଁ, ପୂର୍ବ ପ୍ରସ୍ତୁତି ନାହିଁ। ସ୍ଥିତି ଯେତେବେଳେ ଗମ୍ଭୀର ହେଉଛି, ଯେତେବେଳେ ନିୟନ୍ତ୍ରଣ ବାହାରକୁ ଯାଉଛି, ସେତେବେଳେ ବସୁଛି ବୈଠକ ଏବଂ ତାପରେ ଆଲୋଚନା ହେଉଛି। କଣ ରହିବ ଆପଣଙ୍କର ଷ୍ଟାଣ୍ଡ ଉପରେ ଆସନ୍ତାକାଲି ବା ପରବର୍ତ୍ତୀ ସମୟରେ ବିଧାନସଭାରେ?
ଶାସ୍ତ୍ର କହୁଛି, ଆମର ଭାରତୀୟ ଦର୍ଶନରେ କହୁଛି, ରାଜା ରାଜ୍ୟ କରେ ନାହିଁ, ତାର ପ୍ରତାପ ରାଜ୍ୟ କରେ। ଯେଉଁ ରାଜ୍ୟର ରାଜାର କୌଣସି ପ୍ରତାପ ନାହିଁ, କୌଣସି ଅଭିମାନ ନାହିଁ, କୌଣସି ସ୍ୱାଭିମାନ ନାହିଁ, କୌଣସି ସମ୍ପର୍କ ନାହିଁ ଚାଷୀମାନଙ୍କର ବ୍ୟବସ୍ଥା ସାଙ୍ଗରେ, ସେ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଞ୍ଜିପତି ଶିଳ୍ପପତିମାନଙ୍କର ସରକାର, ଗାଁ ଗରିବ କିଷାନ ମଜଦୁରର ସରକାର ନୁହନ୍ତି। ତେଣୁ ଗାଁ ଗରିବର କିଷାନର କାଣା ଦୁଃଖ ଅଛି, କେଉଁଭଳି ଭାବରେ ଅନାସକ୍ତ ଦୃଢ଼ ସଂକଳ୍ପର ଅଧିକାରୀ କୃଷକ ତାର ପରିବାରକୁ ଲଗେଇକରି, ତାର ମା ବାପାକୁ ଲଗେଇକରି, ତାର ପିଲା ଛୁଆକୁ ଲଗେଇକରି, ତାର ପଇସା ପତ୍ର ଲଗେଇକରି, ଘର ଦ୍ୱାର ବିକିକରି, ବିକି ଭାଞ୍ଜିକରି ଚାଷବାସ କରେ, ଆଜି ପର୍ଯ୍ୟନ୍ତ 15 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ ମଧ୍ୟ କରିପାରିଲେ ନାହିଁ ଏବଂ ତାର ପ୍ରତିଫଳନ ତାଙ୍କର ମନ୍ତ୍ରୀମାନଙ୍କର ପାଖରେ, ଏବଂ ମନ୍ତ୍ରୀମାନେ ମଧ୍ୟ ଜାଣିନାହାନ୍ତି ଯେ ଚାଷୀକୁ କ'ଣ କଷ୍ଟ ହୁଏ। ଏ ବର୍ଷ ମକା ଡିଷ୍ଟ୍ରେସ୍ ଅଭାବୀ ବିକ୍ରିର ଶିକାର ହେଲେ ଚାଷୀ, କପାର ଅଭାବୀ ବିକ୍ରି, ମହୁଲର ଅଭାବୀ ବିକ୍ରି ଚାଲିଛି, ଆଳୁର ଅଭାବୀ ବିକ୍ରି, ପିଆଜର ଅଭାବୀ ବିକ୍ରି, ପନିପରିବାର ଅଭାବୀ ବିକ୍ରି, ଯାହା ବି ଚାଷୀ ଉତ୍ପାଦନ କରୁଛି। ମୁଁ ବାରମ୍ବାର କହୁଛି, ୟାର ପୂର୍ବରୁ ବି କହୁଥିଲି ଆପଣଙ୍କୁ, ଦେଖନ୍ତୁ ଜଣେ ବ୍ୟବସାୟୀ ତାର ବ୍ୟବସାୟ କଲାବେଳେ ତାକୁ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ଦିଆହେଉଛି, ଜଣେ କର୍ମଚାରୀ ତାକୁ ସ୍କେଲ୍ ଅଫ୍ ପେ ଦିଆହେଉଛି, କିନ୍ତୁ ଚାଷୀକୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦେବାରେ ମଧ୍ୟ ଆମର ସରକାର ଆଜି ପର୍ଯ୍ୟନ୍ତ ସକ୍ଷମ ହେଲେ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବହୁତ ତୀବ୍ର ଦୁର୍ବାର ଆନ୍ଦୋଳନ ୟାର ଉପରେ କରିବା ପାଇଁ ପ୍ରସ୍ତୁତି କରୁଛି ନିଜକୁ ନିଜେ। ଆସନ୍ତାକାଲି ବିଧାନସଭାରେ ଯାହା ବି ନୀତି ନିର୍ଦ୍ଧାରଣ ହେବ, ଆମେ ସମସ୍ତେ କଥାବାର୍ତ୍ତା ହେଇକରି ନିଶ୍ଚିତ ରୂପରେ ଯେଉଁ ଆଳୁ 14,950 ମେଟ୍ରିକ୍ ଟନ୍ ଆଜି ବଜାରରେ ରଖାହେଇଛି, ରୋଡ ଉପରେ ରଖାହେଇଛି, କିଣା ଯାଇପାରିନାହିଁ, ତାକୁ କେମିତି ସରକାର ଶୀଘ୍ର କିଣିବ, ତାର ବ୍ୟବସ୍ଥା ସରକାର କେମିତି ଜଲ୍ଦି ଲାଗୁ କରିବ, ତାର ପାଇଁ ଆମେ ସରକାର ପାଖରେ ଦୃଢ଼ ଦାବି ଉପସ୍ଥାପିତ।
ଆଜ୍ଞା, ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ସ୍ଥିତି ସଙ୍ଗୀନ ରହିଛି ଏବଂ ଯେତେବେଳେ ରାସ୍ତାରେ ଚାଷୀଙ୍କର ସଢୁଛି ଆଳୁ ଏବଂ ଉତ୍ପାଦନ ଯେତେବେଳେ ସଢୁଛି ଏବଂ ଚାଷୀ ଯେତେବେଳେ ଆଳୁ ଚାଷ ଗୋଟିଏ ରାଜ୍ୟରେ ସେତେ ଲାଭଜନକ ବ୍ୟବସାୟ ହେଇକି ବର୍ତ୍ତମାନ ନାହିଁ, ଏଇଭଳି ସ୍ଥିତିରେ ଚାଷୀମାନଙ୍କ ତରଫରୁ କୃଷକ ସଂଗଠନ ଗୁଡ଼ିକ ବର୍ତ୍ତମାନ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଆମେ ରାଜ୍ୟର ଗୋଟେ ପ୍ରମୁଖ ସଂଗଠନ, ଆମେ ସରକାର ସାଙ୍ଗେ ଲଢ଼େଇ କରିଛୁ, ନବୀନ ନିବାସ ଘେରାଉ କରିଛୁ, ନବୀନ ପଟ୍ଟନାୟକରେ ଶୋଇକିରି ଦୁଇଥର ଝାରପଡ଼ା ଜେଲ୍ ଯାଇଛୁ। ଏ ରାଜ୍ୟରେ ସରକାର କେବଳ ଦମନମୂଳକ ଶାସନ କେମିତି କରିବେ ସେଇଥିରେ ଅଛନ୍ତି। ଆପଣ MRP MSP କଥା ମାନ୍ୟବର ପଣ୍ଡା ମହୋଦୟ ଉଠେଇଲେ ଯେ ସମସ୍ତେ ତାଙ୍କ ପ୍ରଡକ୍ଟ ପାଇଁ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ନେବେ, ଚାଷୀ କାହିଁକି ସର୍ବନିମ୍ନ ସହାୟକ ମୂଲ୍ୟ ନେବ? ଖାଲି ମୂଲ୍ୟ ଠିକ୍ ନାହିଁ, ଗୋଟେ ଚାଷୀ ସେଣ୍ଟ୍ରିକ ବ୍ୟବସ୍ଥା କିଛି ନାହିଁ। ଚାଷୀଟା ବର୍ତ୍ତମାନ ଆପଣ ଦେଖିବେ ସମସ୍ତେ ଅଙ୍କଲ ଚିପ୍ସ ଖାଉଛନ୍ତି, କୁରକୁରି ଖାଉଛନ୍ତି। ଏଇଠି ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ବହୁତ କଥା ହେଇପାରିବ। ଓଡ଼ିଶା ଯେହେତୁ ଗୋଟେ କୃଷି ପ୍ରଧାନ ରାଜ୍ୟ, ଏଇଠି ସରକାର ପୋସ୍କୋରେ ମାତନ୍ତି, ବେଦାନ୍ତରେ ମାତନ୍ତି, ଜିନ୍ଦଲରେ ମାତନ୍ତି, କେବେ କୁହନ୍ତି ନାହିଁ ଟମାଟର ସକ୍ସଟା, ଲଙ୍କା ସକ୍ସଟା, ଆଳୁ ଚିପ୍ସଟା ଗାଁରେ ହେବ କି ଚାଷୀ ତା ପ୍ରଡକ୍ଟର 2 ପଇସା ଅଧିକା ପାଇବ। ଏଇ ଯେଉଁ ସେନ୍ସିଟିଭନେସ୍ ନାହିଁ ଚାଷ ପ୍ରତି, ଚାଷ କେନ୍ଦ୍ରିକ ମନୋଭାବ ନାହିଁ, ତାକୁ ଉଜାଡ଼ି ଦେଇଛି। ସେଇଥିପାଇଁ ବେଦାନ୍ତ କେମିତି 10,500 ଏକର ନେବ, କଳିଙ୍ଗନଗର ସରକାର ଗୁଳି ଚଳେଇଲେ, ପୋସ୍କୋରେ ଥିଲେ ବର୍ତ୍ତମାନ ଆମର IAS officer କହିଲେ ଆମେ ଗୁଳି କରିକି ପୋସ୍କୋ ଜାଗା ନ ସେଠି ଦଖଲ କରିବୁ, ସେ ବ୍ୟବସ୍ଥା ଚାଲିଛି। କେନ୍ଦ୍ରକୁ ମଧ୍ୟ ସେ ରୋଗ ଧରିଲାଣି, ସେମାନେ କହୁଛନ୍ତି ପଲ୍ଲୀ ସଭାରେ ଆମେ ନ ନେଇକି ଜମି ଅଧିଗ୍ରହଣ କରିବୁ। କୃଷକର ଗୋଟେ ବେଳା ଖରାପ ପଡ଼ିଛି କୌଣସି ଇଏ ଆପଣ ଦେଖିବେ ବିଧାୟକମାନଙ୍କ ଘରେ ଯେତେବେଳେ ବିଧାନସଭା ଚାଲେ ଶିକ୍ଷକ ରାଲି କରୁଛନ୍ତି, ଅଧ୍ୟାପକ ରାଲି କରୁଛନ୍ତି, ଅଙ୍ଗନବାଡ଼ି ପାଚିକା। ଏ ରାଜ୍ୟଟା ଯେହେତୁ କ୍ଷୁଦ୍ର ଚାଷୀ ନାମମାତ୍ର ରାଜ୍ୟ, ଏଠି ଚାଷୀମାନଙ୍କ ସଂଗଠନ ନାହିଁ, ଶାସନରେ ପ୍ରଶାସନ ଚାଷୀର ଲବି ନାହିଁ, ଚାଷୀ ରାଜଦରବାରରେ କଥା କହି ଶିଖିନାହିଁ, ତେଣୁ ତା କଥା କେହି ଶୁଣୁନାହାନ୍ତି। ସେଇଥିପାଇଁ 70 ଭାଗ ଲୋକ ଚାଷକୁ ଆଧାର କରି ଚଳୁଛନ୍ତି। ଆପଣ ଦେଖିବେ କନେଷ୍ଟବଳ ପରୀକ୍ଷା ହେଲା ଏବଂ 53ଟା ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଇଁ ଚାକିରି ବାହାରିଲା, 53 ପୋଷ୍ଟକୁ 35,000 ପିଲା। ପୋଲିସ ଚାକିରି ଅବସ୍ଥା ସେୟା, ଚାକିରି ସେକ୍ଟର ନାହିଁ। ସରକାର ଏବେ ସମ୍ବାଦରେ ବାହାରିଥିଲା, ସରକାର କ'ଣ କହିଲେ ନା ଆଉ ପାଠ ଯିଏ ପଢ଼ୁଛ ଚାକିରି ଆଶାରେ କରନା, ତାହେଲେ କ'ଣ କରିବେ? ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ଯାହା ଅଛି, ଏଠି ଉର୍ବର ମାଟି ଅଛି, ଅନୁକୂଳ ଜଳବାୟୁ ଅଛି, ଏଠି ଖଣି ଅଛି, ପାଣି ଅଛି, କୋଇଲା ଅଛି, ବକ୍ସାଇଟ୍ ଅଛି, ସବୁ ଅଛି, କିନ୍ତୁ ତାର କାଣିଚେ ଲାଭ ଚାଷୀ ପାଉନାହିଁ।
ଏଇ ଯୋଉ ମୁଁ ଶ୍ରୀଯୁକ୍ତ ପତିଙ୍କଠୁ ଜାଣିବା ପାଇଁ ଚାହିଁବି, ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠେଇଲେ ଯେ ଯୋଉ ସବୁଠାରୁ କମ୍ ମୂଲ୍ୟ କାହିଁକି ଚାଷୀକୁ ମିଳିବ ଏବଂ ଚାଷୀକୁ ସଠିକ ମୂଲ୍ୟ କାହିଁକି ମିଳିବନି, ଏ ସଂକ୍ରାନ୍ତରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଜଣେ ଚାଷୀ ଭାବେ?
ନା, ମୁଁ ଚାଷୀ ହିସାବରେ ଏତିକି ସର୍ବନିମ୍ନ ପ୍ରାଇସ୍ ନାହିଁ। ଆକ୍ଚୁଆଲି ଥରେ ଯେଉଁ କଥା ବର୍ତ୍ତମାନ ପୂର୍ବତନ ଇଏ କହିଲେ ଯେ ସରକାର ବା କୌଣସି ଏକ୍ଜିକ୍ୟୁଟିଭ ବା କୌଣସି IAS officer ଚାଷୀ ଚାଷ ଜମି ଉପରକୁ ଯାଉନାହାନ୍ତି। ଏପରିକି ଆମର ଯେଉଁ ଏଗ୍ରିକଲଚର ପ୍ରଫେସର ମାନେ ଯାଉଥିବେ, କିନ୍ତୁ କେତେ ଥର ଯାଉଛନ୍ତି, କ'ଣ ରିପୋର୍ଟ ପ୍ରିପେୟାର କରୁଛନ୍ତି କେହି ନାହିଁ। ମୁଁ ତ ଆପଣଙ୍କ ଆଗରେ ଗୋଟେ ଡିଟେଲ କହିବି, କହୁଥିଲି ଏଇଲେ ବି ଯେ ସାଧାରଣ ଆଳୁ ଚାଷରେ ମଞ୍ଜି ତ 2.5 ଏକର ପାଇଁ 63,000 ମଞ୍ଜି ଗଲା, 23,000 ସାର ଗଲା, ପିଡ଼ିଆ ସାର ଗଲା 23,000, 12ରୁ 15,000 ହଳ ଖର୍ଚ୍ଚ ଗଲା, ତାପରେ ଲେବର ଖର୍ଚ୍ଚ, 4ଟା ଲୋକ କଣ୍ଟିନ୍ୟୁଅସ୍ 3 ମାସ ଖଟିବେ, 4ଟା ଲୋକ 3 ମାସ ଖଟିଲେ ଜଣକୁ ଯଦି 6,000 ହେଲା, 6 ଚଉ 24,000, 3 ମାସରେ 75,000 ଇଏ ହେଲା। ତେବେ ଆପଣ ସେଥିରୁ ପାଇକିରି ଆମର ଯେଉଁ ଫର୍ଟିଲିଟି ଅଛି, ଆମର ଯେଉଁ ଟେକ୍ନୋଲୋଜି ଡେଭଲପମେଣ୍ଟ ଅଛି, ସେଥିରେ ଆମେ ଏକର ପିଛା 80ରୁ 90 କୁଇଣ୍ଟାଲ ପାଇଲେ ହାଇଏଷ୍ଟ ରେକର୍ଡ। ଆପଣ ଗୋଟେ ସାଧାରଣ ହିସାବ କରନ୍ତୁ, ଏକରକୁ 80 କୁଇଣ୍ଟାଲ, 2 ଏକରରେ 2.5 ଏକରକୁ ଆପଣଙ୍କର 80 80 160 200 କୁଇଣ୍ଟାଲ ହବ ଗୋଟେ ହେକ୍ଟର ଜମିରେ। କେତେ ପଇସା ଖର୍ଚ୍ଚ କଲେ ଆମର ଆଳୁ କେଜି ପିଛା ମିନିମମ୍ 9 ଟଙ୍କା 9.5 ଟଙ୍କାରୁ କମ ପଡ଼ିବ ନାହିଁ।
ଆଜ୍ଞା, କିନ୍ତୁ 6 ଟଙ୍କା ବା ତାଠୁ ଯଥେଷ୍ଟ କମ ମୂଲ୍ୟରେ ଚାଷୀକୁ ବିକିବା ପାଇଁ ବର୍ତ୍ତମାନ କୁହାଯାଉଛି ଏବଂ ତାହା ମଧ୍ୟ ହୋଇପାରୁନି, ଆଗକୁ ଆମେ ଏଇଠୁ ଆଲୋଚନାକୁ ଆଗକୁ ବଢ଼େଇବା ଏବଂ ଏ ପ୍ରସଙ୍ଗ ଉପରେ ଆମର ବିତର୍କ ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ନ୍ୟୁଜ୍ ନେବା ଏକ ଛୋଟ ବିଜ୍ଞାପନ ବିରତି। ବ୍ରେକ୍ ପରେ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଆମେ ଆଲୋଚନା କରୁଛେ ଚାଷୀଙ୍କ ସମସ୍ୟା ଉପରେ, ଆଳୁର ଅଭାବୀ ବିକ୍ରି ଉପରେ ଏବଂ ବିଶେଷ ଭାବେ ଯେଉଁ ଆଳୁ ନଷ୍ଟ ହୋଇଯାଉଛି ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି ଆଜି ବିଧାନସଭାରେ। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରୁଛେ ନ୍ୟୁଜ୍ ଆୱାରରେ। ଆମ ସହିତ ହୁସେନ ରବି ଗାନ୍ଧୀ ଅଛନ୍ତି କଟକ ଷ୍ଟୁଡିଓରୁ। ଆପଣଙ୍କୁ ପୁଣି ଥରେ ସିଧାସଳଖ ପଚାରିବା ପାଇଁ ଚାହିଁବି, ଆପଣଙ୍କ ଦଳ ବର୍ତ୍ତମାନ ସରକାରରେ ଅଛି ଏବଂ ଆପଣ ଜଣେ କର୍ମୀ ଭାବେ ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି? ଏଇ ଯେଉଁ ସ୍ଥିତିକୁ ଆପଣ ଦେଖୁଛନ୍ତି, ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯିବା ଉଚିତ? ବିଭାଗ ଭିତରେ କୋଅର୍ଡିନେସନ ନାହିଁ ଏବଂ ଜଣେ ବିଭାଗୀୟ ମନ୍ତ୍ରୀ ଜାଣୁନାହାନ୍ତି ତାଙ୍କ ବିଭାଗ ଅଧୀନରେ କ'ଣ ଚାଲୁଛି। ବର୍ତ୍ତମାନର ଏଇ ସ୍ଥିତିରେ ଚାଷୀ ଯିଏ ନିଜର ଲୁହ ଲହୁ ଖଟେଇକିରି ପରିଶ୍ରମ କରିକିରି ଉତ୍ପାଦନ କରିଛି, ଚାଷ ଉତ୍ପାଦନ କରିଛି, ତାର ଆଳୁ ବିକ୍ରି ହେଇପାରୁନି, ବଜାରରେ ପଡ଼ିକି ରହୁଛି, ସଢ଼ୁଛି, ତାର ଷ୍ଟୋରେଜ ପାଇଁ ବ୍ୟବସ୍ଥା ନାହିଁ କି ତାର ବଜାର ପାଇଁ ମଧ୍ୟ ସୁବିଧା ନାହିଁ। ବର୍ତ୍ତମାନ ଯେତେବେଳେ ଚାହିଦା ଯେତେବେଳେ ସୃଷ୍ଟି ହେବ ଆଗକୁ, ଯେତେବେଳେ 50 ଟଙ୍କାରେ ମଧ୍ୟ ଆଳୁ କିଣିବାର ଉଦାହରଣ ରହିଛି ପୂର୍ବରୁ, କ'ଣ କରାଯିବା ଉଚିତ ଆପଣ ପ୍ରସ୍ତାବ ଦିଅନ୍ତୁ ଶ୍ରୀଯୁକ୍ତ ଗାନ୍ଧୀ।
ଏଥିରେ ବର୍ତ୍ତମାନ ଶୁଣନ୍ତୁ, ଇଏ ଦି ପ୍ରକାର ଦୁଇଟି କାମ କରିବାକୁ ପଡ଼ିବ। ଗୋଟିଏ ତ ସ୍ୱଳ୍ପ ମିଆଦୀ କାର୍ଯ୍ୟକ୍ରମ ଅନୁସାରେ ଆଳୁକୁ ତୁରନ୍ତ କିଣିବା ପାଇଁ ଯେଉଁ ବିଭାଗ ବି ହଉ, ସେ କୋଅପରେଟିଭ ବିଭାଗ ମାର୍କଫେଡ୍ ହଉ ବା ସେ ସପ୍ଲାଏ ବିଭାଗ ହଉ, ଯୋଗାଣ ବିଭାଗ ହଉ କି କୃଷି ବିଭାଗ ହଉ, ଯେଉଁ ବିଭାଗ ହଉ, ବର୍ତ୍ତମାନ ଚାଷୀମାନଙ୍କ ଯେଉଁ ଆଳୁ ପଡ଼ିକିରି ରହିଛି ବଜାରରେ ତାକୁ ତୁରନ୍ତ କିଣିବାର ବ୍ୟବସ୍ଥା କରାଯାଉ। ଇଏ ହେଲା ସ୍ୱଳ୍ପ ମିଆଦୀ କାର୍ଯ୍ୟକ୍ରମ। ଏବଂ ଦୀର୍ଘମିଆଦୀ କାର୍ଯ୍ୟକ୍ରମରେ ପ୍ରାୟ ପ୍ରତ୍ୟେକ ବ୍ଲକ ଅଞ୍ଚଳରେ ଗୋଟିଏ ଗୋଟିଏ ଷ୍ଟୋରେଜ ଇଏ କୋଲ୍ଡ ଷ୍ଟୋରେଜ ବା ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଏଥିପାଇଁ ଋଣ ଯୋଗାଇ ଦିଆଯାଉ ଏବଂ ଏଥିପାଇଁ ସରକାରୀ ସହାୟତା ଯୋଗାଇ ଦିଆଯାଉ। କିନ୍ତୁ ଏସବୁ ଆମର ହେଉଛି ପାୟସ ୱିଶ୍, ପବିତ୍ର ଇଚ୍ଛା ଏଗୁଡ଼ିକ। ୟାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଦାୟିତ୍ୱରେ ଅଛନ୍ତି ମୋର ବନ୍ଧୁ ଯେଉଁମାନେ ରାଜନେତାମାନେ ଅଛନ୍ତି, ସେ ରାଜନେତାମାନଙ୍କର କଥା ରହୁନି। ଆଗରୁ ମୁଁ କହିଛି, ଯେଉଁ ବ୍ୟୁରୋକ୍ରେଟ୍ ମାନେ ବସିଛନ୍ତି ଦାୟିତ୍ୱରେ, ଯେଉଁ ଅଧିକାରୀମାନେ, ସେମାନେ ଆଜ୍ଞା ଆଉ କାହାରି କଥା ଶୁଣିବା ଅବସ୍ଥାରେ ନାହାନ୍ତି। ଏକଦମ ଲଗାନ ବିହୀନ ଘୋଡ଼ା ପରି ଚାଲିଛନ୍ତି। ଏ ରାଜ୍ୟର ସମସ୍ୟା କାହିଁକି ଖାଲି କ'ଣ କୃଷିରେ, ଖାଲି ଆଳୁରେ? ମୁଁ ଗୋଟେ ଚାଷୀ ପରିବାରରୁ ଆସିଛି, ଆମ ଏରିଆରେ କେବଳ ଧାନ ହୁଏ, ଆଉ କିଛି ହୁଏନି। ସେ ଧାନ ଗୁଡ଼ିକ ଆମେ ବିକ୍ରି କରିପାରିଲୁ ଏପର୍ଯ୍ୟନ୍ତ? ଆମ ଚାଷୀମାନେ ସବୁ ଆମଦାନୀ କଲେଣି ଜାନୁଆରୀ ମାସରୁ, ଡିସେମ୍ବର ଶେଷ ସପ୍ତାହରୁ, ଜାନୁଆରୀ ପ୍ରଥମ ଦ୍ୱିତୀୟ ସପ୍ତାହରୁ, ଅଥଚ ଆମର ଏପର୍ଯ୍ୟନ୍ତ ବିକ୍ରି ହେଉନି। କାରଣ ଅଭାବୀ ବିକ୍ରି, ବହୁତ ଲୋକ ବାଧ୍ୟ ହେଇକିରି, ଯେଉଁମାନେ ଗରିବ ଗୁରୁବା ଶ୍ରେଣୀର ଲୋକ, ଅଭାବୀ ବିକ୍ରି କରିବାକୁ ପଡ଼ୁଛି। ଆଳୁର ଅବସ୍ଥା ତ ସେଇଆ, ଶିକ୍ଷାର ଅବସ୍ଥା କୋଉ, ସ୍ୱାସ୍ଥ୍ୟର ଅବସ୍ଥା ସବୁ ତ ଏଇଆ। କୋଉଠିକି ଆଉ କାହାକୁ ଯିବା, କୋଉଠି ସବୁ ଜାଗାରେ ଅବ୍ୟବସ୍ଥା। ଆଉ ଗୋଟିଏ କଥା କହିଲେ କି ଏଠି ବନ୍ଧୁ କହୁଥିଲେ ନବୀନ ବାବୁ ଚତୁର୍ଥ ଥର ସରକାର କଲା ପରେ ଟିକେ ଗର୍ବୀ ହେଇଯାଇଛନ୍ତି, ଆତ୍ମ ଅଭିମାନ ନାହିଁ, ସ୍ୱାଭିମାନ ନାହିଁ। ସ୍ୱାଭିମାନ ତ ତାଙ୍କର ସବୁବେଳେ ନିଜର ସ୍ୱାଭିମାନ ଅଛି, କିନ୍ତୁ ରାଜ୍ୟର ସ୍ୱାଭିମାନ କଥା ସେ ଚିନ୍ତା କରନ୍ତି ବୋଲି ମୋତେ କାହିଁକି ଲାଗେନି। ଯଦି ରାଜ୍ୟର ସ୍ୱାଭିମାନ କଥା ଚିନ୍ତା କରୁଥାନ୍ତେ, ଆମ ଭାଷା ସଂସ୍କୃତି କେବେଠୁ ଶିଖି ସାରିଥାନ୍ତେଣି। ଛାଡ଼ନ୍ତୁ, ମୁଁ ସେ ବିଷୟକୁ ଯିବି ନାହିଁ। କିନ୍ତୁ ସେ ଆମର ଲୋକଙ୍କର ସମସ୍ୟା ସହିତ ସମ୍ପୃକ୍ତ ନୁହନ୍ତି। ମୋତେ ତ ବହୁତ ସନ୍ଦେହ, ଯେଉଁ 117 ଜଣ ବିଜେଡି ବିଧାୟକ ଅଛନ୍ତି, ସମସ୍ତଙ୍କ ନାଁ ବି ସେ କହିପାରିବେ କି ନାହିଁ, ମୋତେ କାହିଁକି ସନ୍ଦେହ ଲାଗୁଛି। ଏ ଅବସ୍ଥାରେ କେବଳ ଈଶ୍ୱର ହିଁ ସାହା, ଜଗନ୍ନାଥ ହିଁ ସାହା।
ଏଇଭଳି ଜଣେ ବିଜେଡି ନେତାଙ୍କଠୁ ଏଇଭଳି ଶୁଣିଲେ ବଡ଼ ବିଚିତ୍ର ଲାଗୁଛି। ମୁଁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ବାହିନୀପତି,
ମୁଁ ବିଜେଡି ହିସାବରେ ନୁହେଁ ଆଜ୍ଞା, ମୁଁ ବିଜେଡିର ମୁଁ ଅଫିସିଆଲ ସ୍ପୋକ୍ସ ପର୍ସନ ନୁହେଁ, ମୁଁ ବିଜେଡି ତରଫରୁ କହୁନି, ମୁଁ ଜଣେ ନାଗରିକ ଭାବରେ କହୁଛି ଏ କଥା ଗୁଡ଼ିକ।
ଆଚ୍ଛା, କିନ୍ତୁ ଆପଣ ଦଳ ସହିତ ସମ୍ପୃକ୍ତ ରହିଛନ୍ତି ଦୀର୍ଘ ସମୟ ଧରି, ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ଦଳୀୟ କର୍ମୀ ଭାବରେ
ଦଳ ସହିତ ସମ୍ପୃକ୍ତ ଥିଲେ ବି, ମୁଁ ଦଳ ସହିତ ସମ୍ପୃକ୍ତ ଥିଲେ ବି ଦଳର ମୁଁ ଅଫିସିଆଲ ସ୍ପୋକ୍ସ ପର୍ସନ ନୁହେଁ।
ହୁସେନ ଭାଇ ହୁସେନ ଭାଇ ଜଣେ ସ୍ୱାଭିମାନୀ ଲୋକ, କଟକରେ ନାହିଁ ସାରା ଓଡ଼ିଶାରେ ସମସ୍ତେ ଜାଣନ୍ତି।
ସ୍ପୋକ୍ସ ପର୍ସନ ନୁହେଁ।
ଆଉ ସେ ଭାରି ସ୍ୱାଭିମାନୀ ଲୋକ, ଭଲ ଲେଖକ, ଭଲ କବି, ଏବଂ ତାଙ୍କର ଓଡ଼ିଶାର କଳା ସଂସ୍କୃତି ଉପରେ ତାଙ୍କର ବହୁତ ଜ୍ଞାନ, ଅଗାଢ଼ ଜ୍ଞାନ ରହିଛି। ସେ ଭଲ ଜଣେ ଲେଖକ।
ସେ ସ୍ପଷ୍ଟବାଦୀ ବୋଲି ମଧ୍ୟ ଆଜି ଆଉ ଗୋଟେ ବଡ଼ ଉଦାହରଣ ଦେଲେ।
ତାଙ୍କ ରାଜନୀତି ଜୀବନରେ ସେ ବିଜୁବାବୁଙ୍କ ସହିତ କାମ କରିଥିଲେ, ବିଜୁବାବୁଙ୍କ ସହିତ କାମ କରିଥିଲେ। ତାଙ୍କର ବ୍ୟକ୍ତିଗତ ହିସାବରେ ମୁଁ ତାଙ୍କୁ ଭଲ ଭାବରେ ଜାଣେ। କଟକରେ ମୁଁ ପୋଲିସ ବିଭାଗ ଥିଲାବେଳେ ବ୍ୟକ୍ତିଗତ ଭାବରେ ଆଜି ବି ଭଲ ଜାଣେ। ସେ ସବୁବେଳେ ସତ କଥା କହିବେ, ଆଉ ସତ କଥା ସେ ଲଢ଼େଇ କରି
ତାଙ୍କ ସତ ଆଜିକାଲି ସବୁ କଥାର ପର୍ଦ୍ଦାଫାଶ କରିଦେଲା। ଏହା ଉପରେ ଆଉ ଅଧିକ ବିତର୍କର ଆବଶ୍ୟକତା ରହୁନାହିଁ ଯେ ଦଳ ଭିତରେ
ପର୍ଦ୍ଦାଫାଶ ହେଇନି, ଆହୁରି ହବ, ପର୍ଦ୍ଦାଫାଶ ହେଇନି।
ଶ୍ରୀଯୁକ୍ତ ବାହିନୀପତି, ଆମ ପାଖରେ ସମୟର ବହୁତ ଅଭାବ ଅଛି। ମୁଁ ସିଧାସଳଖ ଗୋଟେ ଏଠି ଗୋଟେ କଥା ଉଠାଇବାକୁ ଚାହିଁବି। ଆମର ଯେଉଁ ହର୍ଟିକଲଚର ଡାଇରେକ୍ଟର ଥିଲେ, ତାଙ୍କୁ ଏଇ ଆଳୁ ଚାଷ ପାଇଁ ପଠାଯାଇଥିଲା ପେରୁର ରାଜଧାନୀକୁ ଏବଂ ସେଠୁ ସେ ସେଠି ସବୁଠାରୁ ଭଲ ଆଳୁ ଚାଷ ହୁଏ ବୋଲି ଶିଖିକି ଆସିଥିଲେ ଏବଂ ତାକୁ ଅବଜର୍ଭ କରିକି ଆସିଥିଲେ ଏବଂ ରାଜ୍ୟରେ ଆଳୁ ଚାଷୀଙ୍କ କାମରେ ସେଇ ଅଭିଜ୍ଞତାକୁ ଲଗେଇବେ ବୋଲି କୁହାଯାଇଥିଲା। ବର୍ତ୍ତମାନ କିନ୍ତୁ ସେ ଆଉ ନାହାନ୍ତି, ତାଙ୍କୁ ଦିଲ୍ଲୀ ପଠାଇ ଦିଆଯାଇଛି।
ନାଇଁ, ତାଙ୍କୁ ଦିଲ୍ଲୀ ପଠାଇ ଦିଆଯାଏ ନାହିଁ ସେ ଅତି କେଳେଙ୍କାରୀ ଲୋକ।
ଆଜ୍ଞା।
ନାଇଁ, ଏଠି ଏଇ ଘଟଣା, ମୁଁ ଏଇ ଘଟଣା ଏଇଥିପାଇଁ ଉଠେଇଲି।
ମୁଁ ଆପଣଙ୍କୁ ଏତିକି କହିବି, ସେ ନିଜ ଇଚ୍ଛାରେ ନାଇଁ, ସିଏ ରାଜ୍ୟ ସରକାରଙ୍କ ପଇସା, ରାଜ୍ୟ ସରକାରଙ୍କର ପଇସାରେ ସିଏ ଗଲେ, ବିଦେଶକୁ ଗଲେ।
ସ୍ପଷ୍ଟ କରୁଛି ଯେ ରାଜ୍ୟର ଚାଷର
ରାଜ୍ୟ ସରକାର ପଇସା ଖାଇବା ରହିବାଠୁ ଆରମ୍ଭ କରି ସବୁ କଥା ବୁଝିଲେ। ସିଏ ଆସିଲା ପରେ ସିଏ ଚାଲିଗଲେ, ଦିଲ୍ଲୀ ଚାଲିଗଲେ, ତାଙ୍କ ସ୍ୱଇଚ୍ଛାରେ ଦିଲ୍ଲୀ ଚାଲିଗଲେ। ମୁଁ ତା ଭିତରେ ପୁରେଇବାକୁ ଚାହେଁନି, କିନ୍ତୁ କଥା ହେଉଛି ଯେ ଆଳୁ ନାଇଁ, ଯେତେ ରାଜ୍ୟ ସରକାର 15 ବର୍ଷ ହେଇଗଲା ସରକାର ଆସିକି, ନବୀନ ବାବୁ ଆସିକିରି 15 ବର୍ଷ ହେଇଗଲା, ଚାଷ ଉପରେ ନବୀନ ବାବୁ ଗୋଟେ ଦିନ ତାଙ୍କେ ଦିନେ ଚାଷ ଜମିକି ଯାଇନାହାନ୍ତି। ଆମେ ଯେତେ ବିଧାୟକ ଅଛୁ, ନବୀନ ବାବୁ ଜଣେ ଏକା ବିଧାୟକ ଯିଏକି ତାଙ୍କ ଜମିରେ ଚାଷ କରିନାହାନ୍ତି। ଆମେ ସମସ୍ତେ ଚାଷ କରିବା ଶିଖିଛୁ ଆଉ ଚାଷ କରିପାରିବୁ ମଧ୍ୟ।
ତେଣୁ ଚାଷ
କିନ୍ତୁ ଯୋଉ IAS officer ମାନଙ୍କ ଉପରେ ଶୁଣନ୍ତୁ, ନବୀନ ବାବୁ ସେ କୌଣସି ପଲିଟିକାଲ ଲୋକକୁ ବିଶ୍ୱାସ ନେଉନାହାନ୍ତି ଏବଂ କୌଣସି ଲୋକ ସହିତ ସେ କଥାବାର୍ତ୍ତା କରନ୍ତିନି। ସେ କେବଳ ବ୍ୟୁରୋକ୍ରାଟ୍ସ IAS officer ସହିତ କଥାବାର୍ତ୍ତା କରନ୍ତି। କାରଣ ବିଜୁ ବାବୁ ସବୁ ପଲିଟିକାଲ ଲୋକ ସହିତ କଥାବାର୍ତ୍ତା କରୁଥିଲେ, ମିଶୁଥିଲେ, ଖାଉଥିଲେ, ବସୁଥିଲେ, ଉଠୁଥିଲେ। ଯେହେତୁ ସେ ଗୋଟିଏ ଥର 19 ବର୍ଷ 23 ବର୍ଷ ମୁଖ୍ୟମନ୍ତ୍ରୀ ହେଲେ ଏବଂ ତାପରେ ପରେ 5 ବର୍ଷ ହାରିଗଲେ, ସେଇଥିପାଇଁ IAS officer ମାନେ ବୁଝେଇ ଦେଇଛନ୍ତି, ତମେ ଯଦି ଲୋକଙ୍କୁ ମିଶିବ, ଲୋକଙ୍କୁ ହାତ ମିଶେଇବ, ଲୋକଙ୍କ ସହିତ ବସିବ, ଲୋକଙ୍କ ସହିତ ଖାଇବ, ତାହେଲେ ତମକୁ ହରେଇ ଦେବେ। ସେଇଥିପାଇଁ ବ୍ୟୁରୋକ୍ରାଟ ସହିତ ତମେ ରହିଲ, ବ୍ୟୁରୋକ୍ରାଟ ବିରୁଦ୍ଧରେ କିଏ କହିବାକୁ ନାହିଁ।
ବିଧାନସଭାରେ ଆଜି ସେଇଥିପାଇଁ ଆଜି ବିଭାଗୀୟ ମନ୍ତ୍ରୀମାନେ ଜାଣିପାରୁନାହାନ୍ତି ତାଙ୍କ ବିଭାଗରେ କ'ଣ ଚାଲିଛି। ଆମ ପାଖରେ ସମୟ ଆଦୌ ନାହିଁ, କ୍ଷମା ଚାହିଁବି ଶ୍ରୀଯୁକ୍ତ ବାହିନୀପତି। ମୁଁ ବହୁତ ସଂକ୍ଷେପରେ ପ୍ରତିକ୍ରିୟା ନେବାକୁ ଚାହିଁବି ସମସ୍ତଙ୍କର। ମୁଁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ପଣ୍ଡାଙ୍କଠାରୁ ଯେ ଆପଣ ଆଗକୁ ଦଳର ଷ୍ଟାଣ୍ଡ କ'ଣ ରଖିବେ ଏବଂ ବିଧାନସଭାରେ ଚାଷୀଙ୍କ ଦାବିକୁ କୋଉଭଳି ଭାବେ ଉଠେଇବେ, ବହୁତ ସଂକ୍ଷେପରେ ଦୁଇଟି ବାକ୍ୟ।
ଆମେ ସବୁବେଳେ ଚାଷୀଙ୍କର ସମର୍ଥନରେ ହିଁ କାମ କରିବୁ। ଚାଷୀଙ୍କ ଆଳୁ ଯେମିତି ଶୀଘ୍ର ବିକ୍ରି ହେଇଯିବ ଏବଂ ଆଗାମୀ ଦିନରେ ଗଚ୍ଛିତ ରଖିବା ପାଇଁ ସବୁ ବିଭିନ୍ନ ପ୍ରକାର ଚାଷର ମାର୍କେଟିଂ କେଉଁଭଳି ଭାବରେ ସୁବିଧାରେ ହେଇପାରିବ, ତାର ପାଇଁ ସରକାର ସିରିୟସଲି ଗମ୍ଭୀରତାର ସହ ବିଚାର କରିକିରି
ଏବଂ ସେଥିପାଇଁ ଆପଣ ଚାପ ସୃଷ୍ଟି କରିବେ
ମୁକ୍ତ ହୁଅନ୍ତୁ ଏବଂ ଚାଷକୁ ମହତ୍ଵ ଦିଅନ୍ତୁ। ଏଥିପାଇଁ ଆମେ ସଂଗ୍ରାମକୁ ଆଗକୁ ନେଉଥିବୁ।
ନିଶ୍ଚିତ। ଶ୍ରୀଯୁକ୍ତ ପତି, ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବା ପାଇଁ ଚାହିଁବି ଯେ ଆପଣ କ'ଣ ନିର୍ଦ୍ଦିଷ୍ଟ ଭାବେ କ'ଣ ଦାବି ରଖିବେ ଗୋଟେ ଚାଷୀ ଭାଇ, ବହୁତ ସଂକ୍ଷେପରେ।
ସରକାର ଇମିଡିଏଟଲି ଯୋଉ ଆଳୁ ଚାଷୀ, ଆପଣ ତ ସେମାନଙ୍କର ଜିପିଆରଏସ୍ ଫଟୋ ଉଠେଇଥିଲେ, ତାଙ୍କର ଡିଟେଲ ଡାଟା ନେଇଛି ହର୍ଟିକଲଚର।
ଆପଣଙ୍କ ଦାବି କ'ଣ?
ସେ ଏରିଆ ଅନୁସାରେ ପ୍ରପୋର୍ସନେଟଲି କିଏ କେତିକି ଆଳୁ ଚାଷ କରିଛି ସେଇଟା ଇମିଡିଏଟଲି ପରଚେଜ କରାଯାଉ। ଆଉ ପରଚେଜ ପ୍ରାଇସ୍ ଡିସାଇଡ୍ କଲା ବେଳେ ତାଙ୍କର କଷ୍ଟ ଅଫ ପ୍ରଡକ୍ସନଟା ନିଆଯାଉ, ମିନିମମ୍ ସପୋର୍ଟ ପ୍ରାଇସ୍ ନ ନେଇକି ଯେତେ ସପୋର୍ଟ ପ୍ରାଇସ୍ ଯେତିକି
ସପୋର୍ଟ ପ୍ରାଇସ୍ ଯେତିକି ମୂଲ୍ୟ ଖର୍ଚ୍ଚ ଯେତିକି ହେଉଛି ସେତିକି ଦିଆଯାଉ, ମିନିମମ୍ ସପୋର୍ଟ ପ୍ରାଇସର ବୃଦ୍ଧି କରାଯାଉ। ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଶ୍ରୀଯୁକ୍ତ ନନ୍ଦ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ମଧ୍ୟ କ'ଣ ଦାବି ରହିବ ଏବଂ କ'ଣ ଷ୍ଟାଣ୍ଡ ରହିବ ଆଗକୁ।
ଗୋଟେ ଯୋଉ ଏମଏସପି କୁହାଯାଉଛି, ଏମଏସପି ଶବ୍ଦଟା ହଟାଯାଉ, ଗୋଟେ ଜଷ୍ଟିଫାଏଡ ପ୍ରାଇସ୍। ସବୁ କଥାରେ ଯେମିତି ମାର୍କେଟ ପ୍ରାଇସ୍ ଫିକ୍ସ ହେଉଛି, ଚାଷୀ ଯେମିତି ଅମଳ କରିବ, ଯେମିତି ଷଷ୍ଠ ବେତନ କମିଶନ ହେଉଛି, ଗୋଟେ ପିଅନଟା 24,000 ଟଙ୍କା ନେବ, କିନ୍ତୁ ଚାଷୀର କୌଣସି ବ୍ୟବସ୍ଥା ନାହିଁ, ତା ଓଲ୍ଡ ଏଜ୍ ପେନସନ 300 ଟଙ୍କା। ଏଇଥିପାଇଁ ଲୋକ ଚାଷ ଛାଡ଼ୁଛି ଏବଂ ଦାଦନ ଖଟିବାକୁ ଯାଉଛି। ଆମର ଏକମାତ୍ର ଦାବି ହେଉଛି ଯେ ଚାଷ କରିବ ତାର ବିପଣନ ବ୍ୟବସ୍ଥାଠୁ ଆରମ୍ଭ କରି ତାର ଗୋଦାମ ଘରଠାରୁ ଭଣ୍ଡାରଣ ସମସ୍ତ ବ୍ୟବସ୍ଥା କରାଯିବ। ତାର ରିଲିଫ କୋଡ ସଂଶୋଧନ ଜରୁରୀ ଦରକାର। ଆପଣ ଆଜି ଯେ ସବୁଠୁ ଅସୁବିଧା କଥା ହେଇଛି, ଆପଣ କଞ୍ଚା ପନିପରିବା ଆଳୁରେ ଯଦି କ୍ଷତି ହେବ ଆପଣ ରିଲିଫ କୋଡ ଅନୁଯାୟୀ ପାଇବେ ନାହିଁ, କେବଳ ଧାନରେ ପାଇବେ। ତେଣୁ ରିଲିଫ କୋଡ ସଂଶୋଧନଠୁ ଆରମ୍ଭ କରି କେମିତି କୋଲ୍ଡ ଷ୍ଟୋର ହେବ, ମାର୍କେଟିଂ ବ୍ୟବସ୍ଥା ହେବ, ଏନ୍ସ୍ୟୁର କରିବା ପାଇଁ ଆମେ ଲଢ଼ୁଛୁ ଏବଂ ଆଗାମୀ 26 ତାରିଖ ଗୋଟେ ବିରାଟ ମ୍ୟାସିଭ ମୁଭମେଣ୍ଟ କରିବୁ। ଓଡ଼ିଶାରେ ଏମଏଲଏ ମାନେ ଯେଉଁ ଭାବୁଥିଲେ ସେଇ ମାଷ୍ଟର ଲେକ୍ଚର ଅଙ୍ଗନବାଡ଼ି ପାଚିକା ତାଙ୍କରି ପାଇଁ ପାର୍ଟିକୁଲାର ଦରମା ହେବ, ଏମଏଲଏ ମାନେ ବେଶୀ ଦାୟୀ। ଏମଏଲଏ ମାନେ ସବୁବେଳେ ବିଧାନସଭାରେ କହୁଛନ୍ତି ଦରମା ଶିକ୍ଷକ ବଢ଼ାଅ, ଗୋଟିଏ ଏମଏଲଏ କହିନାହିଁ ଶିକ୍ଷକ ପାଠ ପଢ଼ଉନାହିଁ।
ବିରୋଧୀ ଦଳ ମଧ୍ୟ ଚାଷୀଙ୍କ ହିତ ପାଇଁ ସ୍ୱର ଉଠାଉଛି।
ଏକଥା ବାରମ୍ବାର କହିଛୁ, ଶିକ୍ଷକମାନେ ଯେତେବେଳେ ପାଠ ପଢ଼ନ୍ତି ସେ କଥା ବି କୁହାଯାଉଛି।
ଏବଂ ଏଇମାନେ ଦେଖିବେ ଏଇ ଯୋଉ ଚାପଟା ହଉଛି କେବଳ ସରକାରୀ କର୍ମଚାରୀଙ୍କ ଦରମାରେ 30,000 କୋଟି ଚାଲିଗଲା ଏବଂ ଆଜି 700 କୋଟି ଟଙ୍କା ସର୍ବଶିକ୍ଷାରେ ବଳିଛି ଏବଂ ହେଲ୍ଥରେ ପଇସା
କହିବାକୁ ଗଲେ ଚାଷୀର ମେରୁଦଣ୍ଡ ଭାଙ୍ଗୁଛି ଏବଂ ଚାଷୀ ଆତ୍ମହତ୍ୟା ଭଳି ଘଟଣା ବୃଦ୍ଧି ପାଉଛି। ଅନ୍ୟପଟରେ ବଜାର ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ଆଳୁ ପାଇଁ ଆମେ ଯେହେତୁ ପଡ଼ୋଶୀ ରାଜ୍ୟଗୁଡ଼ିକ ଉପରେ ବିଭିନ୍ନ ସମୟ ନିର୍ଭରଶୀଳ ହୋଇଛେ, ଏ କ୍ଷେତ୍ରରେ ଆତ୍ମନିର୍ଭରଶୀଳତାର କଥା ଉଠିଛି ଏବଂ ଏ କ୍ଷେତ୍ରରେ ସକାରାତ୍ମକ ପଦକ୍ଷେପର ଆବଶ୍ୟକତା ଅଛି। ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ନନ୍ଦ, ଶ୍ରୀଯୁକ୍ତ ପତି ଏବଂ ଶ୍ରୀଯୁକ୍ତ ଗାନ୍ଧୀ, ଆପଣମାନେ ଆଲୋଚନାରେ ଅଂଶଗ୍ରହଣ କଲେ। ଆଜିର ଆଲୋଚନାକୁ ଏଇଠି ରଖିବାର ସମୟ ଶେଷ ହୋଇଛି। ନ୍ୟୁଜ୍ ଆୱାରର ଆଲୋଚନାକୁ ଏଇଠି ରଖିବା ବିଦାୟ ଦିଅନ୍ତୁ। ନମସ୍କାର।